Distinction between instruction, training and teaching. ମାନେ ଏଇ ଇନଷ୍ଟ୍ରକ୍ସନ୍, ଟ୍ରେନିଂ ଆଉ ଟିଚିଂ ଭିତରେ କ'ଣ କ'ଣ ପ୍ରଭେଦ ରହିଛି, ପାର୍ଥକ୍ୟ ରହିଛି, ତାକୁ ବୁଝିବା। ତ ଇନଷ୍ଟ୍ରକ୍ସନ୍ କ'ଣ ପ୍ରଥମେ ଦେଖିନେବା। ଇନଷ୍ଟ୍ରକ୍ସନ୍ ଏଇ ସାଇକେଲଟାକୁ ଆପଣ କରିବେ। ସାଇକେଲଟାକୁ ପ୍ରଥମେ ବୁଝି ନିଅନ୍ତୁ କ'ଣ ନା ଇନଷ୍ଟ୍ରକ୍ସନ୍ ସାଇକେଲରେ ପ୍ରଥମେ ଆପଣ ଫେଜ୍ ଇନଷ୍ଟ୍ରକ୍ସନ୍, ସରି, ଇନଫର୍ମେସନ୍ କହୁଥିଲି, ଇନଷ୍ଟ୍ରକ୍ସନ୍। ତ ଇନଷ୍ଟ୍ରକ୍ସନ୍ ମାନେ କ'ଣ ନା ଆପଣ କ'ଣ କରିବେ ଯଦି ଆପଣଙ୍କୁ କୁହାଯାଉଛି, ସେଇଟା ଇନଷ୍ଟ୍ରକ୍ସନ୍। ଟିଚର ଆମର, ଆପଣ ଟିଚର ହେଇକି ଯିବେ ଗୋଟେ କ୍ଲାସ୍ ରୁମ୍କୁ, ସେଠି ପିଲାମାନଙ୍କୁ କହିବେ କି ଇଂଲିଶ ବହିର 5 ନମ୍ବର ପେଜ୍ ଖୋଲ। ଏଇଟା ଆପଣ ପିଲାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ। କିମ୍ବା ପିଲାମାନଙ୍କୁ କହିବେ ଆପଣ ହୋମୱାର୍କ ଆଣିକି ଦେଖାନ୍ତୁ ଯାହା ଦିଆଯାଇଥିଲା କାଲି। ତ ସେଇଟା ହେଉଛି ଇନଷ୍ଟ୍ରକ୍ସନ୍, ପିଲା ଏଇଟା କରିବେ। ତ ଯାହା ଆପଣ କରିବାକୁ କହୁଛନ୍ତି, କ'ଣ କରିବାକୁ କହୁଛନ୍ତି, ସେଇଟା ଇନଷ୍ଟ୍ରକ୍ସନ୍। ତ ଫେଜ୍ ଇନଷ୍ଟ୍ରକ୍ସନ୍ କ'ଣ? ସପୋଜ୍ ଆପଣ ପିଲାମାନଙ୍କୁ କହୁଛନ୍ତି କି ଆଜି ଦରଖାସ୍ତ ଲେଖିବା ଶିଖିବା, ଆପ୍ଲିକେସନ୍ ଲେଖିବା ଶିଖିବା। ମାନେ ଆପ୍ଲିକେସନଟା ଲେଖ ବୋଲି ଧର ଡାଇରେକ୍ଟ କହିଦେଉଛନ୍ତି କି ଆପ୍ଲିକେସନ୍ ଲେଖିକି ଆଣ। ମାନେ କିଛି ଗୋଟେ ଟପିକ୍ ଦେଇଦେଲେ କି ଆମର କ'ଣ ଗାଁରେ କ'ଣ ସେଇ ଗୋଟେ ଟପିକ୍ ଥାଏ ଆମର ଛୋଟବେଳୁ ଆମେ ଲେଖି ଆସନ୍ତି କି କ'ଣ ପାନୀୟ ଜଳ ନିମନ୍ତେ କ'ଣ ନଳକୂପ ବସାଇବା ପାଇଁ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ଲେଖିବା, ଏମିତି ଗୋଟେ କହିଦେଲେ। ତ ଆପଣ ଇନଷ୍ଟ୍ରକ୍ସନ୍ ଦେଇଦେଲେ ପିଲାମାନଙ୍କୁ। ତାପରେ ସେଠୁ କ'ଣ କରିବେ? ପିଲା ସେଠୁ କ'ଣ କରିବ? ଡିକୋଡ୍ କରିବ ଇନଷ୍ଟ୍ରକ୍ସନ୍କୁ। ମାନେ ପିଲା ସେଠୁ ଭାବିବ କି ଟିଚର କ'ଣ କହିଲେ, ବୁଝିବ, ଅଣ୍ଡରଷ୍ଟାଣ୍ଡ କରିବ କି ହଁ, ମୋତେ ଦରଖାସ୍ତ ଲେଖିବାକୁ ପଡ଼ିବ ନଳକୂପ ବସାଇବା ପାଇଁ। ତାପରେ ସେଠୁ ସେ ବୁଝି ସାରିଲା। ଏବେ read address from memory. ଆପଣ ତ ଡାଇରେକ୍ଟ ତାକୁ କହିଦେଇନଥିବେ, ଶିଖେଇଥିବେ ପୂର୍ବରୁ। ତ ସେଠୁ ପିଲା ସେଠୁ କ'ଣ କରିବ? ତା ମସ୍ତିଷ୍କରୁ, ମାନେ ତା ମେମୋରିରୁ, ତା ସ୍ମୃତିରୁ ମନେ ପକେଇବ କି ଏମିତି ଦରଖାସ୍ତଟା ଲେଖାଯାଏ, ତ ମୋତେ ଏମିତି ଲେଖିବାକୁ ପଡ଼ିବ, ଏଇ ଫର୍ମାଟ୍ରେ ଏଇଆ ଏଇଆ ଲେଖିବାର ଅଛି। ମନେ ପକେଇଲା। ଏବେ ଏକ୍ଜିକ୍ୟୁଟ୍ କରିବ ଇନଷ୍ଟ୍ରକ୍ସନକୁ। ମାନେ କ'ଣ କରିବ? କାମରେ ଲଗେଇବ ସାର୍ ଯେଉଁ କହିଛନ୍ତି, ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ମାନେ ସେ ଏବେ କ'ଣ କଲା? ଯାହା ମନେ ପକେଇଲା, ଏବେ ସେଇ ଦରଖାସ୍ତଟାକୁ ଏବେ ସେ ଲେଖିବ। ତ ଏଇଭଳି ଭାବରେ କ'ଣ ହେଲା? ଇନଷ୍ଟ୍ରକ୍ସନ୍ ସାଇକେଲଟା ପୁରା ହେଲା। ଏବେ ଦେଖିବା ଆଉ କ'ଣ ଇନଷ୍ଟ୍ରକ୍ସନ୍ ବିଷୟରେ ଦିଆଯାଇଛି। An outline of a procedures or methods to be taught and learned. ମାନେ ଏଇଟା ଗୋଟେ ଆଉଟଲାଇନ୍, ମାନେ ଆପଣ କେଉଁ ଭଳି ଭାବରେ କରିବେ, କେଉଁ ପ୍ରକ୍ରିୟାରେ କରିବେ, କେଉଁ ମେଥଡ଼ରେ ଆପଣ କରିବେ, କ'ଣ କରିବେ, ସେଇଟାକୁ କୁହାଯାଉଛି କି ଆପଣଙ୍କର ଇନଷ୍ଟ୍ରକ୍ସନ୍। ଗୋଟେ ଆଉଟଲାଇନ୍ ମାନେ ଗୋଟେ ଓଭରଅଲ୍ ଆଇଡ଼ିଆ କି ଆପଣ କ'ଣ କରିବେ। Sometimes called methods or strategies to be completed in activities, products, performance, etcetera. ମାନେ ବେଳେବେଳେ କ'ଣ ହୁଏ ନା ଆପଣଙ୍କର ଏଇ ମେଥଡ଼ ବା ଷ୍ଟ୍ରାଟେଜି ଯେଉଁ ଦିଆଯାଏ, କାହିଁକି ଦିଆଯାଏ, କାହିଁକି ଇନଷ୍ଟ୍ରକ୍ସନ୍ ଦିଆଯାଏ? ଆପଣ ମାନେ କିଛି ଗୋଟେ କରିବାକୁ, କାମ ସମାପ୍ତ କରିବାକୁ, କିଛି ଗୋଟେ ପ୍ରୋଜେକ୍ଟ ଆପଣଙ୍କୁ ଦିଆହେଲା, କମ୍ପ୍ଲିଟ୍ କରିବେ। ଯଦି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇନଥିବ, ଆପଣ କରିପାରିବେ କି? କରିପାରିବେନି। ତ କେମିତି ପରଫର୍ମାନ୍ସ ଦେଖେଇବେ, କେମିତି ପ୍ରଡକ୍ଟସ୍ ଆପଣ ଦେଖେଇବେ, ସେଇଗୁଡ଼ା ପାଇଁ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଥାଏ। ତାପରେ କ'ଣ ରହିଛି? Tools including text book, work book, audio, visual, etcetera assist instruction. ତ ଆପଣ ଇନଷ୍ଟ୍ରକ୍ସନ୍କୁ ବିଭିନ୍ନ ପ୍ରକାର ଜିନିଷ ଆସିଷ୍ଟ କରିଥାଏ, ମାନେ ବିଭିନ୍ନ ପ୍ରକାର ଉପକରଣ ଆପଣଙ୍କୁ ଆସିଷ୍ଟ କରିବ, ଯେମିତି ଟେକ୍ସଟ ବୁକ୍, ବହି ହେଇପାରେ, ୱାର୍କ ବୁକ୍ ହେଇପାରେ, ଅଡ଼ିଓ, ଭିଜୁଆଲ୍, ଏ ସବୁ ଜିନିଷ କ'ଣ ଆପଣଙ୍କୁ ମାନେ ଟିଚିଂରେ ସାହାଯ୍ୟ କରିବ। ମାନେ ଇନଷ୍ଟ୍ରକ୍ସନ୍ ଦେବା ବେଳେ ଟିଚର ଆପଣଙ୍କୁ ଡାଇଗ୍ରାମ କରିକି ଇନଷ୍ଟ୍ରକ୍ସନ୍ ଦେଇପାରନ୍ତି। ଏଇଭଳି ଭାବରେ lesson plans might called for use of word walls, large and small group instruction, cooperative groups, literate circles, teacher modeling, guided reading, retelling, book reports, etc. ମାନେ ଆପଣ ଯେତେବେଳେ ଇନଷ୍ଟ୍ରକ୍ସନ୍ ପିଲାମାନଙ୍କୁ ଦେବେ, ଆପଣ ଭେରାଇଟି ଟାଇପ୍ର କରିବାକୁ କହିପାରିବେ। ହୁଏତ ଛୋଟ ଗ୍ରୁପ୍ କରିକି କର କି ବଡ଼ ଗ୍ରୁପ୍ କରିକି କର, କିମ୍ବା ମିଶିକି ସମସ୍ତେ ଗୋଟେ କୋଅପରେଟିଭ୍ ଗ୍ରୁପ୍ରେ କର, କିମ୍ବା ମାନେ କିଛି ମଡ଼େଲ୍ ଦେଇକି କର ତାଙ୍କୁ। ଏମିତି ବିଭିନ୍ନ ପ୍ରକାର ଆପଣ ଇନଷ୍ଟ୍ରକ୍ସନ୍ ଦେଇପାରିବେ। ବହି ପଢ଼ିବାକୁ ଇନଷ୍ଟ୍ରକ୍ସନ୍ ଦେଇପାରିବେ। ବିଭିନ୍ନ ପ୍ରକାର ଆପଣ ଇନଷ୍ଟ୍ରକ୍ସନ୍ ଦେଇପାରିବେ। The instruction does not involve an interaction between the learner and teacher and the pupils. Still, the instruction can direct the pupils towards the objective. ମାନେ ସବୁବେଳେ ମନେ ରଖନ୍ତୁ, ଇନଷ୍ଟ୍ରକ୍ସନ୍ ଯେଉଁ ଦେଉଛନ୍ତି, ମାନେ ଯେଉଁ ଅର୍ଡ଼ରଟା ଦେଉଛନ୍ତି କ'ଣ କରିବା ପାଇଁ, ସେଇଟା ମାନେ ଇନଭଲ୍ଭ, ମାନେ ସେଥିରେ କ'ଣ ଇଣ୍ଟରାକ୍ସନ୍ ନଥାଏ। ମାନେ ସେଇଟା ଟୁ ୱେ ପ୍ରୋସେସ୍ ନୁହଁ, ସେଇଟା ୱାନ୍ ୱେ ପ୍ରୋସେସ୍। କାରଣ କ'ଣ? ଏଥିରେ ନର୍ମାଲି ଇନଷ୍ଟ୍ରକ୍ସନ୍ରେ ଟିଚର ସାଧାରଣତଃ ଖାଲି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେବେ, ଅର୍ଡ଼ର ଦେଇଦେବେ, ଏଇଟା କର। ତ ଆପଣ ସେଠି ଆଉ କିଛି କହିବା ଦରକାର ନାହିଁ, କରିକି ଦେଖେଇବେ। ସେଥିପାଇଁ ଏଠି ଟିଚର ଆଉ ପୁପିଲ୍ ଭିତରେ କିଛି ମାନେ ଇଣ୍ଟରାକ୍ସନ୍ ନଥାଏ। କିନ୍ତୁ ତାପରେ ବି ଏଠି କ'ଣ ହେଇଥାଏ? ଯେଉଁ ପିଲାଟା ଥାଏ, ସିଏ କ'ଣ କରେ? ତାର ଉଦ୍ଦେଶ୍ୟ ଯେଉଁ ଦେଇଥାନ୍ତି କି ଟିଚର ଦେଇଛନ୍ତି ପୁରା କରିବା ପାଇଁ କି ତୁ ଏଇଟା କର, ସେ ପୁରା କରିକି ଦେଖେଇଥାଏ। The main difference between teaching and instruction is the teaching include instruction, but instruction does not include teaching. ଏଇ ଯେଉଁ ରହିଛି କ'ଣ ଟିଚିଂ ଆଉ ଇନଷ୍ଟ୍ରକ୍ସନ୍, ତା ଭିତରେ ମୁଖ୍ୟତଃ ମାନେ କ'ଣ ପ୍ରଧାନ ପାର୍ଥକ୍ୟଟା କ'ଣ ସେଇଟା ଦେଖିବା। ମେନ୍ ଡିଫରେନ୍ସ କ'ଣ? ଟିଚିଂ ଆଉ ଇନଷ୍ଟ୍ରକ୍ସନ୍ ହେଉଛି କ'ଣ? ଟିଚିଂ ଇନକ୍ଲୁଡ଼ ଇନଷ୍ଟ୍ରକ୍ସନ୍, ମାନେ ଟିଚିଂଟା ହେଉଛି ବଡ଼, ଇନଷ୍ଟ୍ରକ୍ସନ୍ଟା ହେଉଛି ତାର ଗୋଟେ ପାର୍ଟ। ଟିଚିଂ ଭିତରେ ଇନଷ୍ଟ୍ରକ୍ସନ୍ ଆସିବ। ଆପଣ ଯାଇକି ପିଲାଙ୍କୁ ପଢ଼େଇଲେ, ବୁଝେଇଲେ, ତାପରେ ଇନଷ୍ଟ୍ରକ୍ସନ୍ ଦେଲେ, ଏଇଟା କର, ମାନେ ଟିଚିଂ ଭିତରେ ସେ ଜିନିଷଟା ଆସିଲା ଆପଣଙ୍କର ଇନଷ୍ଟ୍ରକ୍ସନ୍ଟା। କିନ୍ତୁ ଇନଷ୍ଟ୍ରକ୍ସନ୍ଟା ଟିଚିଂ ଭିତରେ ଆସିପାରିବନି। ଟିଚିଂ ମାନେ ଇନଷ୍ଟ୍ରକ୍ସନ୍ଟା ଟିଚିଂର ଗୋଟେ ପାର୍ଟ, ବୁଝିପାରିଲେ? ତାପରେ ଦେଖିବା, instruction simply given direction to the teaching learning process. ମାନେ ଇନଷ୍ଟ୍ରକ୍ସନ୍ କ'ଣ କରିଥାଏ? ସାଧାରଣ ଭାବରେ କହିବାକୁ ଗଲେ ଟିଚିଂକୁ ଗୋଟେ ଡିରେକ୍ସନ୍ ଦେଇଥାଏ, ମାନେ କେଉଁ ଭାବରେ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ହେବ ଗୋଟେ ଡିରେକ୍ସନ୍ ଦେଇଥାଏ। ପିଲାମାନଙ୍କୁ ଆପଣ ଏମିତି କହିଦେଲେ ଏଇଟା କର, ତ ଗୋଟେ ଡିରେକ୍ସନ୍ ଦେଲେ, ଗୋଟେ ଗାଇଡେନ୍ସ ଦେଲେ ଆପଣ। Instruction makes learners guided by the teacher. ମାନେ ସେଇ କଥା କୁହାଗଲା କି ଆପଣ ପିଲାମାନଙ୍କୁ କେମିତି କରିବାର ଅଛି, କ'ଣ କରିବାର ଅଛି କହିଦେଲେ, ଗାଇଡ୍ କରିଦେଲେ। ଏଇଟା ଇନଷ୍ଟ୍ରକ୍ସନ୍ ଦ୍ୱାରା ଆପଣ ଏଇସବୁ କରିପାରିଲେ। Instruction must be understand and followed strictly in order to a complete a particular task. ଆପଣଙ୍କୁ ଯଦି ଗୋଟେ ପର୍ଟିକୁଲାର ଟାସ୍କ ଦିଆଯାଇଛି, କିଛି ଗୋଟେ କରିବା ପାଇଁ ଦିଆଯାଇଛି, ଆପଣଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଆପଣ ଯଦି ସେମିତି ନ କରୁଛନ୍ତି, ତାକୁ ଭଲସେ ବୁଝୁନାହାନ୍ତି ଇନଷ୍ଟ୍ରକ୍ସନ୍ କ'ଣ, ଆଉ ସେଇଭଳିଆ ଫଲୋ କରୁନାହାନ୍ତି ଷ୍ଟ୍ରିକ୍ଟଲି, ତାହେଲେ ଆପଣଙ୍କର କାମଟା କମ୍ପ୍ଲିଟ୍ ହେଇପାରିବନି। Once you fail to do so, you won't be able to finish the task correctly. ତମେ ଯଦି ଇନଷ୍ଟ୍ରକ୍ସନ୍ କ'ଣ ଭଲସେ ବୁଝିନ, ତାହେଲେ ତୁମକୁ ଯେଉଁ କାମ ଦିଆଯାଇଛି, ତମେ ସେଟାକୁ ପ୍ରପରଲି, କରେକ୍ଟଲି, ମାନେ ଠିକ୍ ଭାବରେ ଶେଷ କରିପାରିବ ନାହିଁ। ଆମକୁ ଯେତେବେଳେ ଗୋଟେ କ'ଣ କରାଯାଉଛି, କିଛି ଗୋଟେ ଅର୍ଡ଼ର କରୁଛନ୍ତି ଆମେ ଅନଲାଇନ୍ରୁ ଜିନିଷ, ତ ସେତେବେଳେ ଆମକୁ ଯଦି ସେଟା କିଛି କ'ଣ, ଆପଣ କିଛି ଗୋଟେ ଷ୍ଟାଣ୍ଡ ଅର୍ଡ଼ର କଲେ, ଷ୍ଟାଣ୍ଡଟା ଏବେ ଆପଣଙ୍କର ଫୋଲ୍ଡ ହେଇକି ଆସିଛି, ଆପଣ ଏବେ ତାକୁ ଯୋଡ଼ିବେ ବିଭିନ୍ନ ମେଥଡ଼ରେ। ତା ପାଇଁ କ'ଣ ଆସିଥିବ? ଇନଷ୍ଟ୍ରକ୍ସନ୍ ଆସିଥିବ, ଆପଣ ପଢ଼ୁଛନ୍ତି, କିନ୍ତୁ ଆପଣ ଇନଷ୍ଟ୍ରକ୍ସନ୍ ନ ବୁଝିକି କେମିତି କ'ଣ କରାଯିବ ସେଇଟା ନ ବୁଝିକି ଯଦି କରୁନାହାନ୍ତି, ଏପଟ ସେପଟ କରୁଛନ୍ତି, ଆପଣଙ୍କ ଷ୍ଟାଣ୍ଡଟା ଭଲସେ ରେଡ଼ି ହେଇପାରିବନି। ତ ଇନଷ୍ଟ୍ରକ୍ସନ୍ ମାନେ ବୁଝିପାରିଲେ ତ, କ'ଣ କରିବାକୁ ଆପଣଙ୍କୁ କୁହାଯାଉଛି, ସେଇଟା ହେଉଛି ଇନଷ୍ଟ୍ରକ୍ସନ୍। ଟ୍ରେନିଂ। ଏବେ ଟ୍ରେନିଂ କ'ଣ ଦେଖିବା। ଟ୍ରେନିଂ ମାନେ କ'ଣ ଜାଣିଛନ୍ତି ଆମର? ତାଲିମ ଦେବା। କୌଣସି ଗୋଟେ ଜିନିଷ କରିବା ପାଇଁ ଆପଣ ଅଭ୍ୟାସ କରେଇବେ, ପ୍ରାକ୍ଟିସ୍ କରେଇବେ ଜଣକୁ। The training is only an element of teaching. ଏଇଟା ବି ଟିଚିଂର ଗୋଟେ ଏଲିମେଣ୍ଟ, ଗୋଟେ ମାନେ କ'ଣ ଅଂଶ କହିପାରିବେ। ଯେମିତି ଇନଷ୍ଟ୍ରକ୍ସନଟା ଟିଚିଂର ଗୋଟେ ପାର୍ଟ ଥିଲା, ତାମାନେ ଟିଚିଂ ହେଉଛି ସବୁଠୁ ବଡ଼, ତା ଭିତରେ ଏଲିମେଣ୍ଟ ଇନଷ୍ଟ୍ରକ୍ସନ୍ ଏସବୁ ଆସୁ, ସରି, ଟ୍ରେନିଂ ଆଉ ଇନଷ୍ଟ୍ରକ୍ସନ୍ ଏସବୁ ଆସୁଛନ୍ତି। Actually, the term training is more to the conditioning. ତ ଏଠି କୁହାଯାଉଛି କି ଟ୍ରେନିଂର ମାନେ ହେଉଛି କଣ୍ଡିସନିଂ। କଣ୍ଡିସନିଂ ମାନେ କ'ଣ? ଗୋଟେ ଜିନିଷ ଆପଣ ଅଭ୍ୟାସ ଦ୍ୱାରା ପରିଣତ କରିବେ, ଗୋଟେ ହାବିଟ୍ରୁ ଗୋଟେ ଆଦତରେ ପରିଣତ କରୁଛନ୍ତି, ସେଇଟା ହେଉଛି କଣ୍ଡିସନିଂ। ତ ଟ୍ରେନିଂ ବି ସେଇଆ, ଆପଣ ବାରମ୍ବାର କରି କରି ଶିଖିଥାନ୍ତି। The training includes the process of attaining various skills. Training ଦ୍ୱାରା କ'ଣ ହେଇଥାଏ? ଆପଣ ବହୁତ ପ୍ରକାର ଦକ୍ଷତା ଶିଖିଥାନ୍ତି। ଆପଣ ସୁଇମିଂ ପାଇଁ ଟ୍ରେନିଂ ନେଲେ, ତ ସେଥିପାଇଁ ସେଟା ଗୋଟେ ଦକ୍ଷତା ଶିଖିଲେ। ସାଇକେଲିଂ ପାଇଁ, ଡ୍ରାଇଭିଂ ପାଇଁ, ଏସବୁ, କମ୍ପ୍ୟୁଟର ଟାଇପିଂ ପାଇଁ, ଏସବୁ ଗୋଟେ ଗୋଟେ ଦକ୍ଷତା ଆପଣ ଟ୍ରେନିଂ ଦ୍ୱାରା ଶିଖିଥାନ୍ତି। But it is the certain that the training cannot lead the human being to the higher levels of education. କିନ୍ତୁ କ'ଣ କୁହାଯାଉଛି? ଟ୍ରେନିଂ ଦ୍ୱାରା ଆପଣ ଗୋଟେ ଗଭୀର ଜ୍ଞାନ, ହାୟର ଲେବୁଲର ଏଜୁକେସନ୍ ପାଇପାରିବେନି। ଆପଣ ଯେମିତି ମୁଁ କହିଲି କି କମ୍ପ୍ୟୁଟର ବିଷୟରେ ଆପଣ ଟାଇପିଂଟା ଶିଖିଗଲେ, ଟାଇପିଂର ଟ୍ରେନିଂ ନେଇଗଲେ, କିନ୍ତୁ କମ୍ପ୍ୟୁଟର ଆକ୍ଚୁଆଲିରେ କ'ଣ ତା ବିଷୟରେ ଗଭୀର ଜ୍ଞାନ ଆପଣ ପାଇଲେ କି? ପାଇଲେନି। କିନ୍ତୁ ଏଇଟା ଆପଣ କାହା ଦ୍ୱାରା ପାଇପାରିବେ? ଟିଚିଂ ଦ୍ୱାରା ପାଇପାରିବେ। ଟିଚିଂରେ ସବୁ ଜିନିଷ ଅନ୍ତର୍ଭୁକ୍ତ ଅଛି। ତାପରେ ଦେଖିବା ଏଇ ଟ୍ରେନିଂ କ'ଣ, ଟ୍ରେନିଂ ଦ୍ୱାରା କ'ଣ ହେଇଥାଏ। ଟ୍ରେନିଂର ଡାଇଗ୍ରାମ ବି, ଟ୍ରେନିଂ ଉପରେ ଯାହା କ୍ୱେଶ୍ଚନ୍ ଆସିଥିବ, ଏଇ ଯେଉଁ ଡିଷ୍ଟିଂସନ୍ କରିବା ପାଇଁ, ତାପରେ ବି ଡାଇଗ୍ରାମ କରିବେ। ତ ଏଇଠି ହୁଏତ ମିଶେଇକି କ୍ୱେଶ୍ଚନ୍ ଆସିବ ଆପଣଙ୍କର, distinction between training, instruction, teaching. ତ ସବୁଥିରେ ଗୋଟେ ଗୋଟେ ଡାଇଗ୍ରାମ ଅଛି, ଆପଣ ଆକୁ ଆରାମସେ କରିକି ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ ଭଲସେ ଆଟେଣ୍ଡ କରିପାରିବେ। ତ ଟ୍ରେନିଂ ଦ୍ୱାରା କ'ଣ ହେଇଥାଏ? ଡେଭଲପମେଣ୍ଟ ହେଇଥାଏ। ଆପଣ ଯଦି ଗୋଟେ ଲୋକକୁ ଟ୍ରେନିଂ ଦେଉଛନ୍ତି କୌଣସି ପର୍ଟିକୁଲାର ଫିଲ୍ଡରେ, ଯେମିତି କହିଲି କି ଆପଣ ସୁଇମିଂରେ ଦେଉଛନ୍ତି, ସେ ପହଁରୁଛି, ତ ପହଁରିବା ଦ୍ୱାରା ଟ୍ରେନିଂ ତାର କ'ଣ ହେଇଥାଏ? ଡେଭଲପମେଣ୍ଟ ହେବ, ତାର ବିକାଶ ହେବ, ସେଥିରେ ସେ ଅଧିକ ଭଲସେ କରିପାରିବ। କୋଚିଂ ଆପଣ କ'ଣ କରିବେ ନା ଗୋଟେ ପିଲାକୁ ଭଲସେ ଗାଇଡ଼ କରିବେ, ପ୍ରାକ୍ଟିସ୍ କରାଇବେ। ଏଇଥିରେ ତା ଦ୍ୱାରା କ'ଣ ହେବ? ତାର ଭଲସେ ସେଇଥିରେ ଡେଭଲପମେଣ୍ଟ ହେବ ଆଉ ସେ ସେଥିରେ ଆଗକୁ ଯାଇପାରିବ। କୋଚିଂଟା ବି ସେଇଆ, ମାନେ ଭଲସେ ଗାଇଡ଼ ଦେଲେ ଆଉ ଭଲସେ ଶିଖେଇଲେ। ନଲେଜ, ଟ୍ରେନିଂ ଦ୍ୱାରା ନଲେଜ ବି ମିଳିଥାଏ। ମାନେ ପୁରା ଗଭୀର ନଲେଜ ନ ମିଳିଲେ ବି ଛୋଟ ମୋଟ ନଲେଜ ମିଳିଥାଏ। ଯେମିତିକି କହିଲି, କମ୍ପ୍ୟୁଟର ଟାଇପ୍ କରିବା ଶିଖିଗଲେ, ଛୋଟ ନଲେଜ ତ ଆସିଥିବ କମ୍ପ୍ୟୁଟରର ଥିଓରି ଉପରେ, ବେସିକ୍ ନଲେଜ, ଫଣ୍ଡାମେଣ୍ଟାଲ ନଲେଜ ତ ଆପଣଙ୍କର ଆସିଯାଇଥିବ। ଦେନ୍ ଟିଚିଂ, ଟ୍ରେନିଂ ଦ୍ୱାରା ଆପଣ ଟିଚିଂ ବି ଟିକେ ପାଇପାରିବେ, ମାନେ ପିଲାଙ୍କୁ ଆପଣ କିଛି ଗୋଟେ ଶିଖେଇ ପାରିବେ। ଦେନ୍ ଲର୍ନ, ଟ୍ରେନିଂ ଦ୍ୱାରା ଆପଣ ବହୁତ କିଛି ଜିନିଷ ଶିଖି ବି ଥାନ୍ତି। ଏକ୍ସପିରିଏନ୍ସ, ବହୁତ ଜିନିଷ ପ୍ରାକ୍ଟିସ୍ କଲେ, ଦେନ୍ ଏକ୍ସପିରିଏନ୍ସ ବି କଲେ। ସ୍କିଲ୍, ଦକ୍ଷତା ଆପଣଙ୍କ ଭିତରେ ଆସିଲା, ମାନେ କୌଣସି ଗୋଟେ କାମ କରିବା ପାଇଁ ଆପଣ ଏବେ ଦକ୍ଷ ହେଇଗଲେ, ଏବଲ୍ ହେଇଗଲେ। ୱାର୍କସପ୍, ଆପଣ ପ୍ରାକ୍ଟିକାଲି କିଛି ଗୋଟେ ପିଲାକୁ କରିବା ଶିଖାଉଛନ୍ତି, ମାନେ ନିଜେ ସେଥିରେ ସେ ଇନଭଲ୍ଭ ହେଇକି କରିବ। ଧର ଲ୍ୟାବ୍ରେ କିଛି ଗୋଟେ ଏକ୍ସପେରିମେଣ୍ଟ କରିବାକୁ ତାକୁ କହିଲେ, ଟ୍ରେନିଂ ଦେଲେ, ସେଇଟା ତା ପାଇଁ ଗୋଟେ ୱାର୍କସପ୍ ହେଲା ଏବେ।
ଏବେ ଟାଇପ୍ ଦେଖିବା। ଏଇ ଟ୍ରେନିଂ ଦୁଇ ପ୍ରକାରର ଅଟେ। ଗୋଟେ କ'ଣ ଆକ୍ୱାରିଂ ଅଫ୍ ସ୍କିଲ୍, ଆଉ ଗୋଟେ ଇମ୍ପ୍ରୁଭିଂ ଅଫ୍ ଫିଟନେସ୍। କ'ଣ ଏଇ ଆକ୍ୱାରିଂ ଅଫ୍ ସ୍କିଲ୍? ମାନେ ଗୋଟେ କିଛି ଦକ୍ଷତା ଆପଣ ଗ୍ରହଣ କରୁଛନ୍ତି। The process of teaching or learning a skill or job, ମାନେ ଆପଣ କିଛି ଗୋଟେ ଦକ୍ଷତା ବା ଗୋଟେ ଚାକିରି ବିଷୟରେ ଆପଣ କିଛି କ'ଣ କରୁଛନ୍ତି, ଶିଖୁଛନ୍ତି ବା ଶିଖାଉଛନ୍ତି, ସେଇଟା ହେଉଛି ଆକ୍ୱାରିଂ ଅଫ୍ ସ୍କିଲ୍। ଆଉ ଏଇଠି କ'ଣ ରହିଲା? ଇମ୍ପ୍ରୁଭିଂ ଅଫ୍ ଫିଟନେସ୍, ମାନେ the process of improving fitness by exercise or diet। ମାନେ ଆପଣ ନିଜର ଯେଉଁ ଫିଜିକାଲ ହେଲ୍ଥ ଅଛି, ଶାରୀରିକ ଯେଉଁ ଅବସ୍ଥା ଅଛି, ତାକୁ ଆପଣ ମେଣ୍ଟେନ୍ କରିବା ପାଇଁ କ'ଣ କରିବେ? ଟ୍ରେନିଂ ନେବେ, ଜିମ୍ ଯିବେ, ଏକ୍ସରସାଇଜ କରିବେ, ଡାଏଟ୍, ପ୍ରପର ଖାଦ୍ୟ ଖାଇବେ। ଏଗୁଡ଼ା ହେଉଛି ଆପଣଙ୍କର ଇମ୍ପ୍ରୁଭିଂ ଅଫ୍ ଫିଟନେସ୍। ଏବେ ଦେଖିବା ଟିଚିଂ କ'ଣ। ଇନଷ୍ଟ୍ରକ୍ସନ୍ ଆଉ ଟ୍ରେନିଂ ତ ବୁଝିଗଲେ, ଏବେ ଟିଚିଂ କ'ଣ ଦେଖିବାକୁ ପଡ଼ିବ। ଟିଚିଂଟା ତ ସବୁଠୁ ଉପରେ ୟାଙ୍କ ଠାରୁ। ତ teaching is an interaction between the teacher and learner। ମାନେ ଟିଚିଂଟା ହେଉଛି ଲର୍ଣ୍ଣର ଆଉ ଟିଚର ମାନଙ୍କ ଭିତରେ, ମାନେ ଶିକ୍ଷାର୍ଥୀ ଆଉ ଶିକ୍ଷକ ଭିତରେ କ'ଣ ନା ଇଣ୍ଟରାକ୍ସନ୍। ସେମାନେ ମିଶିକି ଡିସ୍କସନ୍ କରିକି, ବାର୍ତ୍ତାଳାପ କରିକି ଶିଖିଥାନ୍ତି ଏଥିରେ। The term teaching is used to form habits. Teaching is, ଏଇ ଯେଉଁ ଟିଚିଂ ଅଛି, ସେ ଯେଉଁ ଟର୍ମଟା, ମାନେ ଯେଉଁ ଶବ୍ଦଟା, ସେଇଟା କ'ଣ ଆମ ଭିତରେ ଗୋଟେ ଅଭ୍ୟାସ ତିଆରି କରିଥାଏ। କ'ଣ ନା ଟିଚିଂ ମାନେ କ'ଣ ଦେଖିବେ। ଟିଚିଂର ଏଠି ଦୁଇଟା ଅର୍ଥ ବୁଝନ୍ତୁ, ଗୋଟେ ଟିଚିଂ ପ୍ରଫେସନ୍ ଆଉ ଗୋଟେ ସମଥିଙ୍ଗ ଟଟ୍। ମାନେ ଟିଚିଂର ଗୋଟେ ଅର୍ଥ ହେଉଛି ଟିଚିଂ, ଟିଚର୍ସ ପ୍ରଫେସନ୍, ମାନେ ଗୋଟେ ଶିକ୍ଷକ ଭାବରେ ଆପଣଙ୍କର ଏଇଟା ଗୋଟେ ବୃତ୍ତି। ଆଉ କ'ଣ? ସମଥିଙ୍ଗ ଟଟ୍ ମାନେ ଆପଣ କିଛି ଶିଖଉଛନ୍ତି କ୍ଲାସରୁମ୍ରେ ଯାଇକି। ତ ଟିଚିଂର ଦୁଇଟା ଅର୍ଥ ଆପଣ ଏଠି ବୁଝିଲେ। The difference between teaching and training are as follows. Teaching ଆଉ ଟ୍ରେନିଂ ଭିତରେ କ'ଣ ପାର୍ଥକ୍ୟ ରହିଛି ଦେଖିବା। Teaching is mostly theoretically oriented, whereas training is practical oriented. ମାନେ ଆପଣ ଦେଖିବେ, ଟିଚିଂଟା ଆପଣଙ୍କର ଥିଓରିଟିକାଲି, ମାନେ ଆପଣ ନଲେଜ ଦେବେ ପିଲାମାନଙ୍କୁ, ଥିଓରି ଏଟା। କିନ୍ତୁ ଟ୍ରେନିଂ କ'ଣ ହେବ? ପ୍ରାକ୍ଟିକାଲ, ମାନେ ଆପଣ କିଛି ଗୋଟେ କରିକି ଶିଖିବେ। ଯେମିତି କମ୍ପ୍ୟୁଟର ଟାଇପିଂ କଥା କହିଲି କି ସୁଇମିଂ କଥା, ସାଇକ୍ଲିଂ କଥା, ଡ୍ରାଇଭିଂ କଥା, କୁକିଂ କଥା, ଏସବୁ ଆପଣ ପ୍ରାକ୍ଟିକାଲି କରିବେ, ମାନେ ବାସ୍ତବିକ ଭାବରେ ଆପଣ କରିବେ। Training is a subset of teaching. ଟ୍ରେନିଂଟା ହେଉଛି ଟିଚିଂର ସବସେଟ୍, ମାନେ ଟିଚିଂ ହେଉଛି ବଡ଼, ଟିଚିଂର ଗୋଟେ ପାର୍ଟ ହେଉଛି ଟ୍ରେନିଂ। ତାପରେ teaching fills mind while training shapes habit. Teaching କ'ଣ କରିଥାଏ? ଆପଣଙ୍କ ମାଇଣ୍ଡକୁ, ଅନ୍ତର୍ନିହିତ ବୋଧ ଶକ୍ତିକୁ, ଆପଣଙ୍କର ନଲେଜକୁ ଆପଣଙ୍କର ଫିଲ୍ କରିବ, ବଢ଼େଇବ। କିନ୍ତୁ ଟ୍ରେନିଂ କ'ଣ କରିବ? ଆପଣଙ୍କର ଅଭ୍ୟାସକୁ ଗୋଟେ ଆକାର ଦେବ। ଆପଣ ଶିଖିବେ, ସେ ଜିନିଷଟା ଆଦତରେ ପରିଣତ କରିବେ, ଗୋଟେ କିଛି ଜିନିଷ ଅଭ୍ୟାସରେ ପରିଣତ କରିବେ। Training is for a specific area, whereas teaching is in general a broader area. Training କ'ଣ ହେଉଛି? ଗୋଟେ ସ୍ପେସିଫିକ୍ ଏରିଆ, ଆପଣ ଗୋଟେ ପର୍ଟିକୁଲାର ଏରିଆକୁ ଗୋଟେ ପିଲାକୁ ଶିଖେଇବେ। ମାନେ ଆପଣ ଖାଲି ତାକୁ କ'ଣ କଲେ, ଯେମିତିକି କହିଲି, ଗୋଟେ ପିଲାକୁ ରାନ୍ଧିବା ଶିଖାଉଛନ୍ତି, ଟ୍ରେନିଂ ଦେଉଛନ୍ତି ରାନ୍ଧିବାର, ସେ ଖାଲି ରାନ୍ଧିବା ଉପରେ ନଲେଜ ହେଲା। କିନ୍ତୁ ଆପଣ ତାକୁ ଜେନେରାଲି ଗୋଟେ ବ୍ରଡର ଏରିଆ ଭିତରେ ସବୁ ଉପରେ ଗୋଟେ ନଲେଜ ଦେବେ। କେମିତି? ଟିଚିଂ ମାଧ୍ୟମରେ। ଟିଚିଂଟା ହେଉଛି ଗୋଟେ ବଡ଼ ସ୍ପେସିଫିକ୍ ମାନେ କ'ଣ ଏରିଆ, ମାନେ ସେଠି ଆପଣ ସବୁ କିଛି ପିଲାକୁ ଶିଖେଇବେ, କିନ୍ତୁ ଟ୍ରେନିଂରେ ଗୋଟେ ପର୍ଟିକୁଲାର ଜିନିଷ ଶିଖେଇବେ। Teacher provides information, knowledge, experience, whereas a trainer facilitate learning. ଗୋଟେ ଟିଚର କ'ଣ କରିବ? ଗୋଟେ ପିଲାକୁ ଇନଫର୍ମେସନ୍ ଦେବ, ମାନେ ନଲେଜ ବି ଦେବ, ଜ୍ଞାନ ଦେବ, ଇନଫର୍ମେସନ୍ ଦେବ, ଏକ୍ସପିରିଏନ୍ସ, ଅନୁଭୂତି ବି ଦେବ। କିନ୍ତୁ ଗୋଟେ ଟ୍ରେନର କ'ଣ କରିବ? ଗୋଟେ ଟ୍ରେନିଂ ଦେଉଥିବା ଲୋକ, ସେ କେବଳ ଲର୍ଣ୍ଣିଂଟାକୁ ଫ୍ୟାସିଲିଟେଟ୍ କରିବ, ମାନେ ପିଲାଟି ଶିଖିବା ପାଇଁ କେମିତି ଭାବରେ ବାସ୍ତବିକ ବିଭାଗରେ ଜିନିଷଟାକୁ ତାକୁ ସେଟା ସହଜ କରିଦେବ, ସାହାଯ୍ୟ କରିବ। କିନ୍ତୁ ଏ ସବୁ ଜିନିଷ, ନଲେଜ ହଉ, ଏକ୍ସପିରିଏନ୍ସ ହଉ, ଟ୍ରେନିଂ ମାନେ ଇନଫର୍ମେସନ୍, ଏସବୁ ଦେଇଥିବ କିଏ? ଗୋଟେ ଟିଚର ଦେଇପାରିବ। Generally teacher provides feedback to students. ମାନେ ସାଧାରଣ ଭାବରେ କ'ଣ କରନ୍ତି ଟିଚର? ଦେଖିବେ, ପଢ଼େଇ ସାରିବା ପରେ ଆପଣଙ୍କୁ ପରୀକ୍ଷା କରିବେ, ଆଉ ଆପଣ ଯଦି କେଉଁଥିରେ ଟିକେ କମ୍ କରିଛନ୍ତି କି ଭଲ କରିଛନ୍ତି, ଆପଣଙ୍କୁ ସେ ଫିଡ଼ବ୍ୟାକ୍ ଦେବେ କି ଏମିତି କରିପାରିଲେ ଆହୁରି ଭଲ କରିବୁ, କିମ୍ବା ଏଇଟା ତୁ କରୁଛୁ ଆହୁରି ବଢ଼ିଆ ହେଇପାରିବ, କିନ୍ତୁ ଏଇଟା ବଢ଼ିଆ ବି ହେଇଛି। ଏମିତି ଫିଡ଼ବ୍ୟାକ୍ ଦେଇଥାନ୍ତି କି ଟିଚର ଦେଇଥାନ୍ତି ଟିଚିଂ ପ୍ରୋସେସ୍ରେ। ଏବେ ଦେଖିବା ଫେଜେସ୍ ଅଫ୍ ଟିଚିଂ, ମାନେ ଟିଚିଂଟା ଆପଣ କେଉଁଭଳି ଭାବରେ କରିବେ। ମାନେ ଏମିତି ନାହିଁ କି ଆପଣ ଡାଇରେକ୍ଟ ଯାଇକି ପଢ଼େଇ ଦେବେ କି ଗୋଟେ ଷ୍ଟେପ୍ରେ ଏଇଟା ହେଇଯିବ। ବିଭିନ୍ନ ପ୍ରକାର ଷ୍ଟେପ୍ ଅଛି ଏଠି ଦେଖିବା। The activities in teaching carry special importance. ମାନେ ଏଇ ଯେଉଁ ଟିଚିଂ ଆକ୍ଟିଭିଟିଟା ଅଛି, କେମିତି ପଢ଼େଇବେ ପିଲାମାନଙ୍କୁ, ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। Teaching is a complex task. ମାନେ ଟିଚିଂଟା ଆପଣ ଗୋଟେ ସରଳ ମାନେ ପ୍ରକ୍ରିୟା ଭାବିବେନି, ଏଇଟା ଗୋଟେ ଜଟିଳ ଟାସ୍କ, ଜଟିଳ କାମ। କାହିଁକି? ଯେମିତି କହିଥିଲି, ଆପଣ ଏଥିରେ ବହୁତ ପ୍ରକାର କାମ କରିଥାନ୍ତି। ଲେସନ୍ ପ୍ଲାନ୍ ବନେଇବେ, ପିଲାମାନଙ୍କୁ ଯାଇକି ପଢ଼େଇବେ, ଏକ୍ସପ୍ଲେନ୍ କରିବେ, ପିଲାମାନଙ୍କ ପ୍ରୋବ୍ଲେମ୍।
ବୁଝିବେ, ପିଲାମାନଙ୍କର କ୍ୱେଶ୍ଚିନ୍ ଶୁଣିବେ, ଭେରାଇଟି ଟାଇପ୍ର ପିଲାଙ୍କ ସହିତ ମିଶିବେ, ଇଭାଲୁଏଟ୍ କରିବେ, ରିପୋର୍ଟ ଦେବେ, ରେକର୍ଡ଼ କରିବେ। ଏଇଟା କ'ଣ ଛୋଟ କଥା ନା ଛୋଟ ଟାସ୍କ ଆପଣଙ୍କୁ ଲାଗୁଛି? For performing this task, a systematic planning is needed. ମାନେ ଏତେ ସାରା ଯେଉଁ ଟାସ୍କ ଆପଣ କରିବେ, ଏତେ କାମ କରିବେ, ସେଥିପାଇଁ ଗୋଟେ ପର୍ଟିକୁଲାର ସିଷ୍ଟମାଟିକ୍ ପ୍ଲାନ୍ ଆପଣଙ୍କୁ ଦରକାର। ମାନେ କେମିତି ଆପଣ କରିବେ, କ'ଣ କରିବେ, ସେସବୁ ଆପଣ ଜାଣିବା ଦରକାର। Teaching is to be considered in terms of various steps, and the different steps constituting the process are called the phases of teaching. ଏଇ ଯେଉଁ ଟିଚିଂଟା କ'ଣ କରାଯିବ, ବହୁତ ସାରା ଟେପ୍ସରେ, ସରି, ଷ୍ଟେପ୍ସରେ କରାଯାଇଥାଏ। ତ ବହୁତ ସାରା ଡିଫରେଣ୍ଟ ଷ୍ଟେପ୍ ଅଛି। ଆମେ କିନ୍ତୁ ଏବେ ଦେଖିବା ତିନିଟା ଷ୍ଟେପ୍ ଉପରେ। ମାନେ ମେନଲି ତିନିଟା ଷ୍ଟେପ୍ ଆମେ ଫଲୋ କଲେ ପ୍ରପରଲି ପିଲାମାନଙ୍କୁ ପଢ଼େଇ ପାରିବା। ଆଉ ଏଇ ଷ୍ଟେପ୍ ଯେଉଁ ଅଛି, ସେ ଷ୍ଟେପ୍ଟାକୁ କ'ଣ କୁହାଯାଏ? ଫେଜ୍ ଅଫ୍ ଟିଚିଂ ବୋଲି କୁହାଯାଏ। ଫେଜ୍ ଅଫ୍ ଟିଚିଂ ଆପଣ ଏଇଠି ଯେମିତି କହିଲି, ତିନି ପ୍ରକାର ବେସିକାଲି ଆମେ ଦେଖିବା। ଗୋଟେ ହେଉଛି ପ୍ଲାନିଂ, ଗୋଟେ ଏକ୍ଜିକ୍ୟୁସନ୍ ଆଉ ଗୋଟେ ରିଫ୍ଲେକ୍ସନ୍। ପ୍ଲାନିଂ ମାନେ କ'ଣ ବୁଝୁଛନ୍ତି? Pre active phase of teaching ମାନେ ଆପଣ ପିଲାମାନଙ୍କୁ ପଢ଼େଇବାକୁ ଯିବା ପୂର୍ବରୁ, କ୍ଲାସରୁମ୍କୁ ଯିବା ପୂର୍ବରୁ କ'ଣ କେମିତି ପଢ଼େଇବେ ଗୋଟେ ପ୍ଲାନ୍ କରିବେ, ସେଟା ହେଉଛି pre active phase of teaching। ସେଟା ପ୍ଲାନିଂ ପିରିୟଡ଼ ଆପଣଙ୍କର। ଏକ୍ଜିକ୍ୟୁସନ୍ କ'ଣ? ଇଣ୍ଟରାକ୍ଟିଭ୍ ଫେଜ୍ ଅଫ୍ ଟିଚିଂ ମାନେ ଆପଣ କ୍ଲାସରୁମ୍ରେ ଆକ୍ଚୁଆଲିରେ କ'ଣ କରିବେ, ଯେଉଁ ପ୍ଲାନ୍ ଗୁଡ଼ାକ କରିଦେଇଛନ୍ତି, ଏବେ କ୍ଲାସ୍ରେ ଯାଇକି ପିଲାମାନଙ୍କୁ ସେଇ ଅନୁସାରେ ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରିକି, କଥାବାର୍ତ୍ତା କରିକି, ଡିସ୍କସନ୍ କରିକି ପଢ଼େଇବେ। ମାନେ ସେଇଟାକୁ ଏକ୍ଜିକ୍ୟୁଟ୍ କଲେ, କାମରେ ସେଠି ଏବେ ଲଗେଇବେ। ଦେନ୍ ଏଇଟା ହେଉଛି କ୍ଲାସରୁମ୍ ସମୟରେ। ଏଠି post active phase of teaching ମାନେ ରିଫ୍ଲେକ୍ସନ୍। ଆପଣ ପିଲାମାନଙ୍କୁ ପଢ଼େଇ ସାରିଲେ, କ୍ଲାସ୍ ସରିଗଲା, ଏବେ ଦେଖିବେ ପିଲାମାନେ କେତେ ବୁଝିଲେ, କ'ଣ ଶିଖିଲେ, ଆପଣଙ୍କ ପାଠପଢ଼ାଟା କେତେ ମାନେ କ'ଣ ହେଲା, ତାଙ୍କ ପାଖରେ ପହଞ୍ଚି ପାରିଲା ନା ଆପଣଙ୍କର କ'ଣ ଭୁଲ ରହିଗଲା, ପିଲାଙ୍କର କ'ଣ ଭୁଲ ରହିଗଲା, ଏସବୁ ଆପଣ ଚେକ୍ କରିବେ। ତ ଏ ପ୍ଲାନିଂ ହେଉଛି ଆପଣଙ୍କର କ୍ଲାସ୍ ପୂର୍ବରୁ, ଏଇଟା କ୍ଲାସ୍ ସମୟରେ, ଏଇଟା କ୍ଲାସ୍ ପରେ ହୋଇଥାଏ। ଆମେ ପ୍ରଥମେ ଦେଖିବା ପ୍ଲାନିଂ କ'ଣ। ପ୍ଲାନିଂ କ'ଣ ନା pre active phase of teaching. Pre active ମାନେ କ'ଣ? ଆପଣ କ୍ଲାସରୁମ୍କୁ ଯିବା ପୂର୍ବରୁ ଯଦି କିଛି ମାନେ ପ୍ଲାନ୍ କରୁଛନ୍ତି, ସେଇ ବିଷୟରେ କୁହାଯାଇଛି। ତ in the pre active phase of teaching, the planning of teaching is carried over. ମାନେ ଆପଣ କ୍ଲାସରୁମ୍କୁ ଯିବା ପୂର୍ବରୁ, ଟିଚିଂ ଦେବା ପୂର୍ବରୁ ପିଲାମାନଙ୍କୁ ସେଇଟା ଘଟିଥାଏ। This phase includes all those activities which a teacher performs before classroom teaching or before entering the classroom. ମାନେ ଆପଣ କ'ଣ କରିବେ, କ୍ଲାସରୁମ୍କୁ ଯିବା ପୂର୍ବରୁ କ୍ଲାସରୁମ୍ରେ କ'ଣ କ'ଣ ପରଫର୍ମ କରିବେ, ସେସବୁ ଜିନିଷ ଉପରେ ଗୋଟେ ଆକ୍ଟିଭିଟି ତିଆରି କରିବେ, ଗୋଟେ ଲେସନ୍ ପ୍ଲାନ୍ ତିଆରି କରିବେ। Hence, the following activities are include in the pre active phase of teaching. ମାନେ ଆପଣ କ'ଣ କ'ଣ ଆକ୍ଟିଭିଟି ଫଲୋ କରିବେ ଗୋଟେ କ୍ଲାସ୍କୁ ଯିବା ପୂର୍ବରୁ, ସେଟା ନିମ୍ନରେ ଦିଆଯାଇଛି। ଏବେ ଦେଖିବା ସେଗୁଡ଼ାକ କ'ଣ କ'ଣ ନା। ଫାର୍ଷ୍ଟ କ'ଣ କରିବେ? ଫିକ୍ସେସନ୍ ଅଫ୍ ଗୋଲ୍, ମାନେ ଆପଣଙ୍କର ଉଦ୍ଦେଶ୍ୟ, ଲକ୍ଷ୍ୟ କ'ଣ ରହିବ କ୍ଲାସ୍ ରୁମ୍ରେ ଯାଇକି, ମାନେ ପିଲାମାନେ କ'ଣ ଶିଖିବେ। ଆପଣ ଆଜି ଯାହା ବି ପଢ଼େଇବେ, ପିଲାମାନେ ଆପଣଙ୍କ ଠାରୁ କ'ଣ ଶିଖିବେ, ସେଇ ଲକ୍ଷ୍ୟଟାକୁ ଆପଣ ଫିକ୍ସ କରିବେ। Decision making about the subject matter. ଆପଣ ପିଲାମାନଙ୍କୁ କ'ଣ ପଢ଼େଇବେ, ସେଇଟା ଆପଣ ଡିସାଇଡ଼୍ କରିବେ। ସପୋଜ୍ ଆପଣ ଆଜି ଭଗ୍ନାଂଶ ପଢ଼େଇବେ, ମ୍ୟାଥ୍ ପଢ଼ାଉଛନ୍ତି, ଯଦି ସାଇନ୍ସ ପଢ଼ାଉଛନ୍ତି, କିଛି ଗୋଟେ କ'ଣ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଉ କିମ୍ବା ଆପଣ ଯାହା କୌଣସି ସବଜେକ୍ଟ ନେଉଛନ୍ତି, ମାନେ ସୋସିଆଲ୍ ଷ୍ଟଡ଼ି ନେଉଛନ୍ତି, କିଛି ମାନେ କ'ଣ ଫ୍ରିଡ଼ମ୍ ଫାଇଟରଙ୍କ ବିଷୟରେ ନେଇପାରିବେ, ସମ୍ବଳ ଉପରେ ନେଇପାରିବେ, କିଛି ଡେମୋକ୍ରାସି ଉପରେ ନେଇପାରିବେ। ଆପଣ କ'ଣ ବିଷୟ ନେଇକି ପିଲାଙ୍କୁ ଆଜି ପଢ଼େଇବେ, ତା ଉପରେ ଡିସିସନ୍ ଆପଣ ନେବେ। Arranging the elements of content of present for presentation. ଆପଣ ପିଲାମାନଙ୍କୁ କେମିତି ପଢ଼େଇବେ, ମାନେ ଆପଣ ଯାଇକି ପିଲାମାନଙ୍କୁ ଡାଇରେକ୍ଟ ଏମିତି ନାହିଁ କି କନସେପ୍ଟ ଯାଇକି ଥିଓରିଟା କହିଦେବେ କି କ'ଣ କନସେପ୍ଟ ଅଛି କହିଦେବେ ନା। ପିଲାମାନଙ୍କୁ ଆପଣ କେମିତି କରିବେ ନା, ଆଗ ଯାଇକି ତାଙ୍କର ପୂର୍ବ ନଲେଜ ଟେଷ୍ଟ କରିବେ, ତାପରେ ସେ କେତେ ଜାଣିଛନ୍ତି ଦେଖୁଛନ୍ତି, କ୍ୱେଶ୍ଚିନ୍ ପଚାରିବେ, ଦେନ୍ ଆପଣ କନସେପ୍ଟଟାକୁ ବୁଝେଇବେ, ଏକ୍ସପ୍ଲେନ୍ କରିବେ। ତାପରେ ତାର ଫାର୍ଷ୍ଟ କ'ଣ କରିବେ? ତାର ଡେଫିନେସନ୍ ଦେବେ କିମ୍ବା ତାର ମିନିଂ ବୁଝେଇବେ, ଦେନ୍ ଡେଫିନେସନ୍ ଦେଲେ, ଦେନ୍ କନସେପ୍ଟ ବୁଝେଇବେ, ତାପରେ ଏକ୍ଜାମ୍ପଲ୍ ଦେବେ ତାଙ୍କୁ, ତାପରେ ପଚାରିବେ। ଏମିତି ଗୋଟେ କ'ଣ କରିବେ, ଏଲିମେଣ୍ଟସ୍ କେଉଁ ଭଳିଆ ପଢ଼େଇବେ ଆରେଞ୍ଜ କରିବେ। Decision about the strategies of techniques, ମାନେ ଆପଣ ଆଜି ପିଲାଙ୍କୁ ଯିବେ ପଢ଼େଇବା ପାଇଁ, କେମିତି କେଉଁ କେଉଁ ଷ୍ଟ୍ରାଟେଜି, କେଉଁ କେଉଁ ଟେକ୍ନିକ୍ ଆପ୍ଲାଏ କରିକି ପଢ଼େଇବେ, ମାନେ କେମିତି କ'ଣ କ'ଣ ମେଥଡ଼ ଦ୍ୱାରା ଆପଣ ପଢ଼େଇବେ। ପ୍ରୋଜେକ୍ଟ ବେସ୍ ମେଥଡ଼ ଦ୍ୱାରା ପଢ଼େଇବେ, ଲେକ୍ଚର ମେଥଡ଼ ଦ୍ୱାରା ପଢ଼େଇବେ, ଆକ୍ଟିଭିଟି ମେଥଡ଼ରେ ପଢ଼େଇବେ, କେଉଁ ମେଥଡ଼ରେ ପଢ଼େଇଲେ ପିଲା ଆପଣଙ୍କର ଆଜି ଯେଉଁ ବିଷୟ ଅଛି ଭଲସେ ବୁଝିପାରିବ, ସେଇଟା ଆପଣ ଆଜି ଭାବିକି ଯିବେ, ପ୍ଲାନ୍ କରିକି ଯିବେ। Distribution of teaching strategy.
ଆପଣ ଟିଚିଂ ଷ୍ଟ୍ରାଟେଜିଟା ଡିଷ୍ଟ୍ରିବ୍ୟୁଟ୍ କରିବେ, ମାନେ ପିଲାମାନଙ୍କୁ ଯାଇକି ଡାଇରେକ୍ଟ ଆପଣ ଯାହା ସବୁ ପ୍ଲାନ୍ କରିଛନ୍ତି ଏକାଥରେ ଯାଇକି କହିଦେବେନି କି ଆଜି ଏମିତି ପଢ଼ିବାର ଅଛି। କେଉଁ ସିଚୁଏସନ୍ ଆପଣ କେମିତି କରିବେ, ପିଲାମାନଙ୍କୁ କେତେବେଳେ ଗପ କହିବେ, କେତେବେଳେ କ୍ୱେଶ୍ଚନଟେ ପଚାରିବେ, କେତେବେଳେ ଲେକ୍ଚର ମେଥଡ଼ରେ ପଢ଼େଇବେ, କେତେବେଳେ ଗୋଟେ ଉଦାହରଣଟେ ଦେବେ, କେତେବେଳେ ଗୋଟେ ଗୀତ ଗାଇକି ଶୁଣେଇବେ, କେତେବେଳେ ତାକୁ ଇଭାଲୁଏଟ୍ କରିବେ, ଏସବୁ ଭାବି ଦେଇଥିବେ କି ମୋତେ କେଉଁ କେଉଁ ଷ୍ଟେଜ୍ରେ, କେଉଁ କେଉଁ ଫେଜ୍ରେ କ୍ଲାସ୍ରେ ଯାଇକି ଏସବୁ କରିବାର ଅଛି। ତ ଏଇଭଳି ଭାବରେ ଆପଣ ପ୍ଲାନ୍ଟା ତିଆରି କରିକି ଯିବେ। ମାନେ ଆପଣ ଜାଣିଥିବେ, ପିଲାଙ୍କୁ ପଢ଼େଇବାକୁ ଯେଉଁ ଯିବେ, ସେଥିପାଇଁ ଆପଣଙ୍କୁ ଲେସନ୍ ପ୍ଲାନ୍ ତିଆରି କରିବାକୁ ପଡ଼ିଥାଏ। କାରଣ ସେଠି ଆପଣ ଯାଇକି ହଡ଼ବଡ଼ ହେବେନି, ପିଲାଙ୍କୁ ସିଚୁଏସନ୍ ଦେଖିକି ପ୍ଲାନ୍ କରିକି ତ ପଢ଼େଇବେ ନା। ତାପରେ ଏକ୍ଜିକ୍ୟୁସନ୍। ଏବେ ପ୍ଲାନ୍ ହେଇଗଲା, ଏକ୍ଜିକ୍ୟୁସନ୍, ଏବେ କାମରେ ଲଗେଇବାର ପାଳି ଆସିଗଲା। ଇଣ୍ଟରାକ୍ଟିଭ୍ ଫେଜ୍ ଅଫ୍ ଟିଚିଂ, ମାନେ ଯେଉଁ କ୍ଲାସ୍ରେ ଆପଣ ଯେତେବେଳେ ପଢ଼େଇବେ ସେଇଟା। The second phase includes the execution of the plan, where learning experience are provided to students through suitable mode. ଏବେ ସେକେଣ୍ଡ ଫେଜ୍ଟା କ'ଣ? ଆପଣ କାମରେ ଲଗେଇବେ ଆପଣଙ୍କ ପ୍ଲାନ୍ଟାକୁ। ଏଥିରେ କ'ଣ ହୁଏ ନା ଲର୍ଣ୍ଣିଂ ଏକ୍ସପିରିଏନ୍ସଟା ମାନେ ଷ୍ଟୁଡେଣ୍ଟମାନଙ୍କୁ ଆପଣ ଦେବେ ସୁଇଟେବଲ୍ ମୋଡ଼୍ରେ, ମାନେ ଯେତେ ଦୂର ଭଲ ଭାବରେ ହେଇପାରିବ, ପିଲାମାନେ ଭଲସେ ବୁଝିବେ, ସେଇ ଭାବରେ ଆପଣ କ'ଣ କରିବେ, ପିଲାମାନଙ୍କୁ ଏବେ ପଢ଼େଇବେ। In the interactive phase of teaching, all those activities are included which a teacher carries over right from entering the classroom till the presentation of the contents. ମାନେ ଆପଣ ଏବେ ଯେଉଁ ଇଣ୍ଟରାକ୍ଟିଭ୍ ଫେଜ୍ ଆସିଗଲା, ପିଲାମାନଙ୍କ ସହିତ କ'ଣ କଥାବାର୍ତ୍ତା କରିକି, ଡିସ୍କସନ୍ କରିକି, ଆକ୍ଟିଭ୍ ରହିକି ପିଲାମାନଙ୍କୁ ପଢ଼େଇବେ। ତ କ୍ଲାସ୍ ରୁମ୍ରେ ଆପଣ ଯେତେବେଳେ ଏଣ୍ଟ୍ରି କଲେ, ମାନେ ପ୍ରବେଶ କରୁଛନ୍ତି, ସେଇ ସମୟଠୁ ଆରମ୍ଭ କରିକି ଆପଣଙ୍କ କ୍ଲାସ୍ ରୁମ୍ରୁ ଆସିବା ପର୍ଯ୍ୟନ୍ତ, ପ୍ରେଜେଣ୍ଟେସନ୍ ସରିବା ପର୍ଯ୍ୟନ୍ତ, କଣ୍ଟେଣ୍ଟଟି ସରିବା ପର୍ଯ୍ୟନ୍ତ କ'ଣ କ'ଣ କରିବେ, ଏଇ ସେକେଣ୍ଡ ଫେଜ୍ରେ ଆସିଥାଏ। The following activities are included in the interactive phase of teaching. ପୁଣି ଆମେ ଦେଖିବା କି ଆମେ କ'ଣ କ'ଣ ଷ୍ଟେପ୍ ଫଲୋ କରିକି ଆମେ କ୍ଲାସ୍ରେ ପଢ଼େଇବା ନା। ପ୍ରଥମେ କ'ଣ? ସାଇଜିଂ ଅଫ୍ the class, ମାନେ ଆମେ ପ୍ରଥମେ କ'ଣ କରିବା? କ୍ଲାସ୍ଟାକୁ ଭଲରେ ଦେଖିବା, ଓଭରଭ୍ୟୁ ଗୋଟେ ନେବା କି କ୍ଲାସ୍ଟାରେ ପିଲାମାନେ ଏବେ କେମିତି ଅଛନ୍ତି, ପିଲାମାନଙ୍କ ମୁଡ଼୍ ଏବେ କେମିତି ଅଛି, ତାଙ୍କର ଇଣ୍ଟରେଷ୍ଟ ଅଛି କି ନାହିଁ ପଢ଼ିବା ପାଇଁ, ମାନେ କେଉଁ ପିଲା ଆଜି ସପୋର୍ଟିଭ୍ ନଜରରେ ଅଛି, କିଏ ଟିକେ ବେଶୀ ଦୁଷ୍ଟାମି କରୁଛି, ଏସବୁ ଆପଣ ଭଲ ଭାବରେ ଗୋଟେ ଓଭରଭ୍ୟୁ ନେଇଯିବେ। ତାପରେ ଆପଣ ସେ ଅନୁସାରେ ପ୍ରିପେୟାର କରିବେ ନିଜକୁ କେମିତି ପଢ଼େଇବାର ଅଛି। ଡାଇଗ୍ନୋସିସ୍ ଅଫ୍ the learner. ପିଲାମାନଙ୍କୁ ଏବେ ଯେତେବେଳେ ଆପଣ ନଜର କରିଦେଲେ କି ପିଲାମାନେ, କେଉଁ ପିଲାମାନେ ଭଲସେ ପଢ଼ିବେ, କେଉଁ ପିଲାମାନେ ଟିକେ ଦୁଷ୍ଟ ହେଉଛନ୍ତି, ଆପଣ ଦେଖିଲେ କେଉଁ ପିଲାଟା ଆକ୍ଟିଭ୍ ନାହିଁ, ଅନ୍ୟମନସ୍କ ଅଛି, ମାନେ ଡାଇଗ୍ନୋସ୍ କରିବେ। ଏବେ ଦେଖି ସାରିଲା ପରେ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ। ଡାଇଗ୍ନୋସ୍ କରିବେ ମାନେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ପିଲାଟାର, ଖୋଜିକି ଏବେ ବାହାର କରିବେ। Then action reaction of achievement. ଏବେ ଆପଣଙ୍କ ଭିତରେ ଆକ୍ସନ୍ ରିଆକ୍ସନ୍ ହେବ। ଆକ୍ସନ୍ ରିଆକ୍ସନ୍ କ'ଣ? ଆପଣ ଟିଚର ଭାବରେ ପଢ଼େଇବେ, ଆକ୍ସନ୍ କଲେ, ପିଲା ରିଆକ୍ସନ୍ ଏବେ ଦେବ, ମାନେ ଉତ୍ତର। ସେ ଶୁଣିଲା, ଏବେ ସେ କ'ଣ ଗୋଟେ ଏବେ ପଚାରିବ, ତାର ଆକ୍ସନ୍। ଏବେ ଆପଣ ରିଆକ୍ସନ୍ ଦେବେ ଉତ୍ତର ଦେଇକି। ତ ଏଇଟା ହେଉଛି ଆପଣଙ୍କର ଆଚିଭମେଣ୍ଟ। ମାନେ ପିଲାମାନଙ୍କୁ ପ୍ରଥମେ ଆପଣ ଦେଖିନେଲେ କ୍ଲାସରୁମ୍ କେମିତି ଅଛି, ପ୍ରୋବ୍ଲେମ୍ ପିଲାଙ୍କର କ'ଣ ଅଛି ଦେଖିବେ, ସେଇ ଅନୁସାରେ ଆପଣ ପିଲାମାନଙ୍କୁ ଏବେ କ'ଣ କରିବେ? ପଢ଼େଇବେ। Operations at the interactive phase. ଏଇ ଯେଉଁ କ୍ଲାସରୁମ୍ରେ ପଢ଼େଇବା ସମୟରେ ଗୋଟେ ଅପରେସନ୍ସ କ'ଣ ହେଇଥାଏ ଦେଖନ୍ତୁ ନା, ଟିଚରମାନଙ୍କ ପାଇଁ କ'ଣ ଏଠି PDA ହିସାବରେ ମନେ ରଖିବେ, ଏଇ ଡାଇଗ୍ରାମଟା ବି କରିବେ। ଏଠି ହେଉଛି କ'ଣ? ପରସେପଚୁଆଲ ଅଛି, D for diagnostic, A for achievement. ମାନେ ଗୋଟେ ଟିଚର ଭାବରେ ଆପଣ ଫାର୍ଷ୍ଟ କ୍ଲାସ୍କୁ ଗଲେ, ପିଲାମାନଙ୍କୁ ଦେଖିଲେ, ବୁଝିଲେ, ପିଲାମାନେ କେମିତି କ'ଣ ବସିଛନ୍ତି, କ'ଣ କରିଛନ୍ତି ସବୁ ବୁଝିଲେ, ଡାଇଗ୍ନୋଷ୍ଟିକ୍ କଲେ, ମାନେ ପିଲାମାନଙ୍କୁ ଏବେ କ'ଣ କରିବେ? ବୁଝିବେ କି ଦେଖିବେ ତାଙ୍କର ପ୍ରୋବ୍ଲେମ୍ କେଉଁଠି ଅଛି। ଦେନ୍ ଆଚିଭମେଣ୍ଟ, ମାନେ ଆପଣ ଏଇଠି ପିଲାମାନଙ୍କୁ କ'ଣ କରିବେ? ରେସ୍ପନ୍ସ ଦେବେ ସେଇଭଳିଆ କି କେଉଁଟା ସେ ଶିଖିପାରିଲେନି, ଆପଣ ପୁଣି ଥରେ ତାକୁ ଅଧିକ ଟିକେ ଏକ୍ସପ୍ଲେନ୍ କରିକି ପଢ଼େଇବେ, ଜାଣିପାରିବେ ଆପଣ କେତେ ପଢ଼େଇଲେ, ଆପଣଙ୍କ ଆଚିଭମେଣ୍ଟ କେତେ ହେଲା। ପୁଣି ଷ୍ଟୁଡେଣ୍ଟ ପାଇଁ ବି ସେଇଆ, ସିଏ ମାନେ ଟିଚରକୁ ଭଲ ଭାବରେ ଦେଖିଲା, ଟିଚରକୁ ବି ଡାଇଗ୍ନୋସିସ୍ କରିବ। କେମିତି ନା ଟିଚରଙ୍କୁ ସେ ଭଲ ଭାବରେ ଶୁଣିଲା, ବୁଝିଲା, କିନ୍ତୁ ଟିଚର ଟିକେ ହୁଏତ ସ୍ପିଡ୍ ପଢ଼େଇ ଦେଉଥିବେ କି କ'ଣ ହେଉଥିବ, ସେ ବୁଝିପାରୁନଥିବ। ତ ଏଠି ସେ ଟିଚରକୁ ପୁଣି ଥରେ କ'ଣ କହିବ? ତାର ଆଚିଭମେଣ୍ଟ କ'ଣ ସେ ଆସିବ। ଯଦି ବୁଝିପାରିଲା ତ ଭଲ କଥା, କହିବ ବୁଝିପାରୁଛି, ନହେଲେ ଟିଚରକୁ କହିବ କି ସାର୍, ମୁଁ ଏଇଟା ବୁଝିପାରିଲିନି, ଆଉ ଥରେ ଟିକେ ବୁଝେଇ ଦିଅନ୍ତୁ। ଏମିତି ହେଇଥାଏ। Then this is the second phase of teaching is concerned with the implementation and carrying out what has been planned and decided at the planning stage. ମାନେ ଏଇଟା ହେଉଛି ସେକେଣ୍ଡ ଫେଜ୍ ଟିଚିଂର, ଯେଉଁଥିରେ କ'ଣ ହେଇଥାଏ, ଆପଣ ଯାହା ଯାହା ପ୍ଲାନ୍ କରିଛନ୍ତି ତାକୁ ଇମ୍ପ୍ଲିମେଣ୍ଟ କଲେ, କାର୍ଯ୍ୟକାରୀ କଲେ, ଯେଉଁଥିରେ କି କ'ଣ ହେଇଛି, ଯାହା ଯାହା ଆପଣ ପ୍ଲାନ୍ କରିଥିଲେ ଯେଉଁ ଷ୍ଟେଜ୍ ଗୁଡ଼ାକ, ସେଗୁଡ଼ା ସବୁ ଏଇଠି ଏକ୍ଜିକ୍ୟୁଟ୍ ହେବ ଆଉ ପିଲାମାନେ ପଢ଼ିବେ। ତାପରେ ଦେଖିବା କ'ଣ? It is the stage for actual teaching. ମାନେ ଏଇ ଷ୍ଟେଜ୍ଟା, ସେକେଣ୍ଡ ଷ୍ଟେଜ୍ଟା ହେଉଛି ପ୍ରକୃତରେ ଶିଖେଇବାର ଷ୍ଟେଜ୍ଟା। ଟିଚର ଏଠି କ'ଣ କରିବେ? ଯେମିତି କହିଥିଲି, ପରସେପସନ୍, ମାନେ ପିଲାମାନଙ୍କୁ ବୁଝେଇବେ, ଗୋଟେ ଧାରଣା ଦେବେ, ପିଲାମାନଙ୍କୁ ବି ବୁଝିବେ, ଦେନ୍ ପିଲାମାନଙ୍କ ପ୍ରୋବ୍ଲେମ୍ କେଉଁଠି ଅଛି ତାକୁ ଖୋଜିକି ବାହାର କରିବେ, ଦେନ୍ ସେଇ ଅନୁସାରେ ରେସ୍ପନ୍ସ ଦେବେ। ମାନେ ଯଦି ପିଲାଟି ବୁଝିପାରିନି, ତାକୁ ଆଉ ଟିକେ ଅଧିକ ଭଲ ମେଥଡ଼ରେ ପଢ଼େଇବେ, ଏକ୍ଜାମ୍ପଲ୍ ଦେବେ, ଏକ୍ସପ୍ଲେନ୍ କରିବେ, ଏଇସବୁ ମେଥଡ଼ ଚାଲିବ। ପିଲାକୁ ଏବେ ପଢ଼େଇ ଦେଲେ, ଏବେ ଦେଖିବା କ'ଣ ପିଲା ପଢ଼ି ସାରିବା ପରେ କେତେ ଗ୍ରହଣ କରିଛି ଆପଣଙ୍କ କଥାକୁ। ଯଦି ସେଇଟା ଚେକ୍ ନ କରିବେ, ତାହେଲେ ଲାଭ କ'ଣ ଟିଚିଂର? ରିଫ୍ଲେକ୍ସନ୍, ପ୍ରତିଫଳନ ଏବେ କ'ଣ ରହିଛି? Post active phase of teaching, class ପରର ଏଇଟା ଅବସ୍ଥା। In this phase of the teaching task sum up The teacher or ask the questions from the pupils to measure the behaviors of the pupils so that their achievements may be evaluated correctly. ମାନେ ଆପଣ କ'ଣ କରିବେ? ପିଲାମାନଙ୍କୁ ପଢ଼େଇ ସାରିବା ପରେ ଏ ଥର୍ଡ଼ ଫେଜ୍ରେ କ'ଣ କରିବେ? ପିଲାମାନଙ୍କୁ କ୍ୱେଶ୍ଚିନ୍ କରିବେ, ପୁପିଲ୍ସ ମାନଙ୍କୁ କ୍ୱେଶ୍ଚିନ୍ କରିବେ କି ପିଲାଟି କେତେ ବୁଝିଲା। କ୍ୱେଶ୍ଚିନ୍ ଦେଲେ, କ୍ୱେଶ୍ଚିନ୍ କଲେ, ଆନ୍ସର୍ ଯଦି କହିପାରୁଛି ତାହେଲେ ବୁଝିପାରିଛି। ଯଦି ଆନ୍ସର୍ କହିପାରୁନି, ତାମାନେ ସେ କେଉଁଠି ବୁଝିପାରିନି। ତାର ବିହେଭିୟରକୁ ଆପଣ ମେଜର କରିବେ, ମାପିବେ କେତେ ସେ ବୁଝିଛି, ଯାହାଦ୍ୱାରା ପିଲାର ସଫଳତା କେତେ ରହିଲା, ବିଫଳତା କେତେ ରହିଲା, କେତେ ଗ୍ରହଣ କଲା, ଆପଣ ତାକୁ ପରୀକ୍ଷା ନିରୀକ୍ଷା କରିପାରିବେ ଠିକ୍ ଭାବରେ। Without evaluation, teaching is an incomplete process. ମାନେ ଯେମିତି କହିଥିଲି କି ବିନା ପରୀକ୍ଷାରେ ଯଦି ଆପଣ ଦେଖୁନାହାନ୍ତି ପିଲାଟି କ'ଣ ଶିଖିଲା, କ'ଣ ଶିଖିଲାନି, ତାହେଲେ ଆପଣଙ୍କର ଯେଉଁ ଟିଚିଂ ପ୍ରୋସେସ୍ ଅଛି ସେଇଟା ଇନକମ୍ପ୍ଲିଟ୍ ରହିଗଲା, ଅଧୁରା ରହିଗଲା। It is related with both teaching and learning. ଏଇ ଯେଉଁ ରିଫ୍ଲେକ୍ସନଟା ଆପଣ ଲାଷ୍ଟ ଷ୍ଟେଜ୍ରେ ଟିଚିଂ ପାଇଁ ବି ଦରକାର, ଲର୍ଣ୍ଣିଂ ପାଇଁ ବି ଦରକାର। ଟିଚିଂ କ'ଣ? ଆପଣ ଯାହା ଶିଖାଉଛନ୍ତି, ଆପଣ କେତେ ଶିଖେଇଲେ ସେଇଟା ଆପଣ ଜାଣିଲେ। ଲର୍ଣ୍ଣିଂ କ'ଣ? ପିଲା କେତେ ଶିଖିଲା ସେଇଟା ବି ଆପଣ ଜାଣିଲେ। କାହା ମାଧ୍ୟମରେ ଜାଣିଲେ? ରିଫ୍ଲେକ୍ସନ୍ ମାଧ୍ୟମରେ, ଇଭାଲୁଏସନ୍ ମାଧ୍ୟମରେ ଆପଣ ଜାଣିଲେ। ତାପରେ ଦେଖିବା role of the teacher in teaching learning process. ଗୋଟେ ଟିଚର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ କ'ଣ ଭୂମିକା ଥାଏ ଦେଖିବା। ମାନେ ଶିଖିବା ଆଉ ଶିଖିବା ସହିତ ତାର କ'ଣ ରୋଲ୍ ରହୁଛି। ରୋଲ୍ ଅଫ୍ ଟିଚର, ଏଇ କ୍ୱେଶ୍ଚନ୍ ଆସିଲେ ଏମିତି ଆପଣ ଟିଚରକୁ ନେଇକି ଏଇ ଡାଇଗ୍ରାମଟି କରିବେ। ଷ୍ଟିମୁଲେଟର, ଟିଚର ଗୋଟେ ଷ୍ଟିମୁଲେଟର। ଷ୍ଟିମୁଲେଟର ମାନେ କ'ଣ? ସେ ଗୋଟେ ମୋଟିଭେଟର ଭାବରେ କାମ କରିବେ, ପିଲାମାନଙ୍କୁ ଗୋଟେ ପଜିଟିଭ ମୋଟିଭେସନ୍ ଦେବେ, ପିଲାମାନଙ୍କୁ ଭଲ ଭାବରେ କାମ କରିବାର ସୁଯୋଗ ଦେବେ। ତାପରେ ସେ ଜଣେ ଡାଇରେକ୍ଟର, ମାନେ ପିଲାମାନେ କେଉଁ ଭଳି ଭାବରେ କାମ କରିବେ ଗୋଟେ ଡାଇରେକ୍ସନ୍ ଦେବେ, କେଉଁ ଗତିରେ ସେମାନେ ଯିବେ ତାଙ୍କୁ ବତେଇବେ। ଫ୍ୟାସିଲିଟେଟର, ପିଲାମାନଙ୍କର ଯେଉଁ ଶିଖିବାର ପ୍ରୋସେସଟା ଅଛି ତାକୁ ଇଜି କରିଦେବେ, ତାକୁ ସାହାଯ୍ୟ କରିବେ କାମଟା ଶିଖିବାରେ। କିଛି ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବେ, କିଛି ଏକ୍ସପ୍ଲେନ୍ କରିବେ, ତାଙ୍କ ସହିତ ସବୁବେଳେ ରହିବେ। ତାପରେ ଫିଲୋସଫର, ଟିଚର ଗୋଟେ ଫିଲୋସଫର ଭଳି କାମ କରିବେ। ତାଙ୍କ ଭିତରେ ଯେଉଁ ଚିନ୍ତାଧାରା ଅଛି, ଯେଉଁ ଭ୍ୟାଲ୍ୟୁ ଅଛି, ଯେଉଁ ଆଇଡ଼ିଆ ଅଛି, ଯେଉଁ ମୋରାଲିଟି ଅଛି, ସେଟା ପିଲାମାନଙ୍କୁ ଶିଖେଇବେ। ଗାଇଡ଼, ଗାଇଡ଼ ମାନେ ତାଙ୍କୁ ଗାଇଡ଼ କରିବେ। ଭଲ ମନ୍ଦ ଜୀବନରେ ସେମାନେ କ'ଣ କରିବା ଦରକାର, କ'ଣ ପ୍ରୋବ୍ଲେମରେ ଅଛନ୍ତି ସେଠି ତାଙ୍କୁ ଗାଇଡ଼ କରିବେ, କେମିତି ବାହାରିବେ, କ'ଣ କରିବେ। Dispenser of knowledge. Dispenser of knowledge ମାନେ ସେ ଗୋଟେ ଜ୍ଞାନ ପ୍ରଦାନକର୍ତ୍ତା ଏଠି ହେବେ। ମାନେ ପିଲାମାନଙ୍କୁ ସେ ନଲେଜ ଦେବେ, ଭଲ ମନ୍ଦ ସବୁ କ'ଣ ଜ୍ଞାନ ପ୍ରଦାନ କରିବେ। ଗୋଟେ ଫ୍ରେଣ୍ଡ ଭାବରେ ତା ସହିତ ରହିବେ, ଗୋଟେ ସାଙ୍ଗ ଭଳିଆ ତା ସହିତ ରହିବେ, ଯାହାଦ୍ୱାରା ପିଲାଟି ଫ୍ରି ଫିଲ୍ କରିବ ତାର ପ୍ରୋବ୍ଲେମକୁ ସାର୍ମାନଙ୍କ ଆଗରେ, ମ୍ୟାଡ଼ାମମାନଙ୍କ ଆଗରେ କହିବା ପାଇଁ, ଯାହାଦ୍ୱାରା ସେ ତା ପ୍ରୋବ୍ଲେମଟାକୁ କ'ଣ ସଲ୍ଭ କରିପାରିବ। ଲର୍ଣ୍ଣିଂ କଣ୍ଟ୍ରୋଲର ମାନେ ସେଠି ଟିଚର ଗୋଟେକର ଭୂମିକା କ'ଣ? ସେ କ୍ଲାସରୁମ୍ରେ ଲର୍ଣ୍ଣିଂଟାକୁ, ଶିକ୍ଷଣ ପ୍ରକ୍ରିୟାଟାକୁ କଣ୍ଟ୍ରୋଲ କରିବେ। ଡିସିପ୍ଲିନ୍ ନଥିଲେ ପିଲା ତାଙ୍କୁ ଡିସିପ୍ଲିନ୍ କରେଇବେ, କେମିତି ପଢ଼େଇବେ ସେଇଟା ବି ତାଙ୍କୁ କଣ୍ଟ୍ରୋଲ କରିବେ। ଏବେ କ'ଣ ଦେଖିବା? In teaching learning process, teaching are multifaceted figures who guide, facilitate and assess student learning. ତ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା, ଶିକ୍ଷଣ ଆଉ ସେ ଯେଉଁ ଶିଖିବାର ଯେଉଁ ପ୍ରୋସେସଟା ରହିଛି, ପ୍ରକ୍ରିୟାଟା ରହିଛି, ସେଟା ମଲ୍ଟିଫ୍ୟାସେଟେଡ୍, ମାନେ ସେଟା ଗୋଟେ ଆକ୍ସନ୍ ଦ୍ୱାରା କିମ୍ବା ଗୋଟେ ପ୍ରକ୍ରିୟା ନୁହଁ। ସେଥିରେ ଟିଚର କ'ଣ କରିଥାନ୍ତି? ଗାଇଡ୍ କରିଥାନ୍ତି, ଫ୍ୟାସିଲିଟେଟ୍ କରିଥାନ୍ତି, ଆସେସ୍ କରିଥାନ୍ତି ଷ୍ଟୁଡେଣ୍ଟଙ୍କ ଲର୍ଣ୍ଣିଂକୁ। ମାନେ ଷ୍ଟୁଡେଣ୍ଟ କେତେ ଶିଖିଲା ନ ଶିଖିଲା ସେଇ ଉପରେ ସେ କ'ଣ କରିଥାନ୍ତି? ଜାଣିଥାନ୍ତି, ଗାଇଡ୍ କରିଥାନ୍ତି, ଫ୍ୟାସିଲିଟେଟ୍ କରିଥାନ୍ତି, ହେଲ୍ପ କରିଥାନ୍ତି। Their role including being the content expert, curriculum developers, classroom managers, mentors and collaborators. ମାନେ ଟିଚରଙ୍କର ରୋଲ୍ ଥାଏ କ'ଣ? ସେ କେବଳ କଣ୍ଟେଣ୍ଟରେ ଏକ୍ସପର୍ଟ ନଥାନ୍ତି, କେବଳ ସବଜେକ୍ଟ ଯାହା ପଢ଼ାଉଛନ୍ତି ସେଥିରେ କେବଳ ସେ ଜ୍ଞାନୀ ନଥାନ୍ତି, ତା ସହିତ ସେ କରିକୁଲମ୍ ଡେଭଲପ୍ କରିଥାନ୍ତି। ପିଲା କ'ଣ ଶିଖିବ, କ'ଣ ନ ଶିଖିବ, ସେଇ ଉପରେ ସେ କ'ଣ ତିଆରି କରିଥାନ୍ତି, କେମିତି ଶିଖିବ, କ'ଣ ଷ୍ଟେଜ୍ ଦେଇକି ଶିଖିବ, କ'ଣ କ'ଣ ଶିଖିବ। କ୍ଲାସରୁମ୍କୁ ମ୍ୟାନେଜ୍ କରିଥାନ୍ତି। କ୍ଲାସରୁମ୍ଟା ତ ଗୋଟେ କ'ଣ ଏମିତି ଭେରାଇଟି ଟାଇପ୍ର ସୋସାଇଟି ଯେ ସମସ୍ତେ ଥିବେ, ମିନି ସୋସାଇଟି ଗୋଟେ, ତ କେମିତି ମ୍ୟାନେଜ୍ କରିବେ, ବହୁତ ପ୍ରକାର ସିଚୁଏସନ୍ ଆସିବ। ଗୋଟେ ମେଣ୍ଟର ମାନେ ପିଲାମାନଙ୍କୁ ସପୋର୍ଟ କରିବେ ସବୁ ସିଚୁଏସନ୍ରେ। କୋଲାବରେଟର୍ସ ମାନେ ଗ୍ରୁପ୍ ଲର୍ଣ୍ଣିଂ ଶିଖେଇବେ, ପିଲାମାନଙ୍କ ସହଯୋଗୀରେ ସବୁ କିଛି ହେବ, ସେଇଗୁଡ଼ାକୁ ସେ ଶିଖେଇବେ। ତାପରେ କ'ଣ ରହିଛି? They not only deliver instruction but also create conducive environment, support students' development and foster love for learning. ସେ କ'ଣ କରିଥାନ୍ତି ନା ଇନଷ୍ଟ୍ରକ୍ସନ୍ କେବଳ ମାନେ କ'ଣ କରିଥାନ୍ତି, ଜ୍ଞାନ ଦେଇନଥାନ୍ତି, କେବଳ କ'ଣ କରିବାକୁ ହୁଏ କହିନଥାନ୍ତି। ତା ସହିତ ସେ କ'ଣ କରିଥାନ୍ତି? ଗୋଟେ କଣ୍ଡ୍ୟୁସିଭ୍ ଏନଭାରମେଣ୍ଟ ମାନେ ଗୋଟେ ପଜିଟିଭ୍ ଏନଭାରମେଣ୍ଟ, ଗୋଟେ ସକାରାତ୍ମକ ପରିବେଶ ଦେଇଥାନ୍ତି, ଯେଉଁଥିରେ ପିଲା କ'ଣ କରିପାରିବ? ଶିଖିପାରିବ, ପିଲାର ଡର ରହିବନି। ଆଉ ଷ୍ଟୁଡେଣ୍ଟମାନଙ୍କୁ ସେ ସପୋର୍ଟ କରିଥାନ୍ତି, ଯେଉଁଥିରେ କି ପିଲାର କ'ଣ ହେବ? ବିକାଶ ହେବ। ଆଉ ତାର ଲଭ୍ ଫର୍ ଲର୍ଣ୍ଣିଂ ମାନେ ସେ ଶିଖିବା ପାଇଁ କ'ଣ କରିବ? ନିଜ ଭିତରେ ଗୋଟେ ଭଲ ପାଇବା ଆସିବ, ସେ ପାଠ ପଢ଼ିବ ଆଉ ସବୁ କିଛି ଜିନିଷକୁ ଆଗ୍ରହର ସହିତ ସେ ଶିଖିପାରିବ।
ଆପଣ ଏମିତି ପରିବେଶ ତିଆରି କରିବେ ଯେଉଁଥିରେ ପିଲା ସବୁ ଶିଖିପାରିବ। They create an environment that encourages curiosity, critical thinking and active participation. ଗୋଟେ ଟିଚର ଭାବରେ ଆପଣ ଏମିତିଆ ପରିବେଶ ସୃଷ୍ଟି କରିବେ ଯେଉଁଥିରେ ପିଲା ଏନକରେଜ୍ ହେବ କିଛି ଗୋଟେ କାମ କରିବା ପାଇଁ, ତା ଭିତରେ କୌତୁହଳ ଆସିବ, ସେ ଶିଖିବ ଜିନିଷଟାକୁ, ଆଉ କ୍ରିଟିକାଲ ଥିଙ୍କିଂ ତା ଭିତରେ ଆସିବ, ବୌଦ୍ଧିକ ଦକ୍ଷତା ତା ଭିତରେ ଡେଭଲପ୍ ହେବ, ଆକ୍ଟିଭ ପାର୍ଟିସିପେସନ୍, ସବୁଥିରେ ସେ କ'ଣ କରିବ? ପାର୍ଟିସିପେଟ୍ କରିବ, ନିଜେ ସକ୍ରିୟ ଭାବରେ ଅଂଶଗ୍ରହଣ କରିକି ଶିଖିବ। ଏବେ ଆମେ ଦେଖିବା ଟିଚର ଆଜ୍ ରୋଲ୍ ମଡ଼େଲ୍, ମାନେ ଜଣେ ଶିକ୍ଷକ ରୋଲ୍ ମଡ଼େଲ୍ ଭାବରେ କେମିତି ହେଇଥାନ୍ତି, ତାଙ୍କର କ'ଣଠି ଆମେ ଶିଖିଥାନ୍ତି ଆଉ ସେ କେମିତି ହେବା ଦରକାର। ମାନେ ରୋଲ୍ ମଡ଼େଲ୍ ମାନେ କ'ଣ? ଆପଣ ଯାହାଙ୍କୁ ଦେଖିକି ଫଲୋ କରିବେ, ମାନେ ଆପଣ ତାଙ୍କୁ ପସନ୍ଦ କରିବେ, ସେ ଯେମିତି ଆପଣ ସେମିତି ହେବାକୁ ଚେଷ୍ଟା କରିବେ, ସେଇଟା ରୋଲ୍ ମଡ଼େଲ୍। ତ ଟିଚର କେମିତି ହେଇବା ଦରକାର ନା ଗୁଡ୍ କ୍ୟାରେକ୍ଟରର ହେବା ଦରକାର। ଗୁଡ୍ କ୍ୟାରେକ୍ଟର ମାନେ କ'ଣ? ତାଙ୍କର ଚରିତ୍ର ଭଲ ହେବା ଦରକାର। ସେ ସତ କହୁଥିବେ ଯଦି ସବୁବେଳେ, ତାହେଲେ ଗୋଟେ ଷ୍ଟୁଡେଣ୍ଟ ଦେଖି ଦେଖି ତାଙ୍କୁ କ'ଣ ସେ ଇନ୍ସପାୟାର ହେବ, ସେ ବି ସେମିତି ସତ କହିବ, ତାଙ୍କୁ ରୋଲ୍ ମଡ଼େଲ୍ ଭାବରେ ଦେଖିବ। ସେ ଯଦି ଅନ୍ୟମାନଙ୍କୁ ପରୋପକାର କରୁଥିବେ, ଯତ୍ନ ନେଉଥିବେ, ସାଧୁତା ଅବଲମ୍ବନ କରୁଥିବେ, ତାହେଲେ ଆପଣ ବି ସେମିତି କ'ଣ ଗୋଟେ ଷ୍ଟୁଡେଣ୍ଟ ଭାବରେ ତାଙ୍କଠୁ ଦେଖିକି ସେମିତି ଶିଖିବେ। ଇଫେକ୍ଟିଭ କମ୍ୟୁନିକେସନ୍, ଗୋଟେ ଟିଚର କ'ଣ ହେବେ ନା ସେ କମ୍ୟୁନିକେସନ୍ ତାଙ୍କର ବହୁତ ଭଲ ଥିବା ଦରକାର, ମାନେ ଭଲସେ ସେ ଯୋଗାଯୋଗ କରିପାରୁଥିବା ଦରକାର, କ୍ଲିଅରଲି ସବୁକିଛି ଏକ୍ସପ୍ଲେନ୍ କରୁଥିବେ, ସ୍ପଷ୍ଟ ଭାବରେ ପିଲା ତାଙ୍କ କଥା ବୁଝିପାରୁଥିବେ। ଦେନ୍ ପିଲା ତାଙ୍କ ଦ୍ୱାରା ବହୁତ କିଛି ଶିଖିବେ, ସେସବୁ ଜିନିଷ କନଫିଡେଣ୍ଟ ଫିଲ୍ କରିବେ, ସେମିତି ହେବା ପାଇଁ ଚେଷ୍ଟା କରିବେ। ସପୋର୍ଟ ଆଣ୍ଡ ଗାଇଡାନ୍ସ, ଟିଚର ସବୁବେଳେ କ'ଣ ଷ୍ଟୁଡେଣ୍ଟମାନଙ୍କୁ ସପୋର୍ଟ କରିବେ, ଗାଇଡାନ୍ସ ଦେବେ, ମାନେ କ'ଣ ଭଲ ବାଟ ଦେଖେଇବେ, ସାହାଯ୍ୟ ସହଯୋଗ କରିବେ। ତ ତା ଦ୍ୱାରା କ'ଣ ପିଲାମାନେ ବି ଆହୁରି ଅନୁପ୍ରାଣିତ ହେବେ। ଲଭ୍ ଫର୍ ଲର୍ଣ୍ଣିଂ, ମାନେ ପିଲାମାନଙ୍କର କ'ଣ ଗୋଟେ ଶିଖିବା ପାଇଁ କ'ଣ ଥିବା ଦରକାର? ଆଗ୍ରହ ରହିବ କେମିତି? ଯଦି ଗୋଟେ ଶିକ୍ଷକ ହିସାବରେ ଆପଣଙ୍କର ଶିଖିବା ପାଇଁ ଆଗ୍ରହ ଥିବ, ତାହେଲେ ପିଲା ଆପଣଙ୍କୁ ଦେଖିକି ଅନୁପ୍ରାଣିତ ହେବ। ଆପଣ ଯଦି ନୂଆ ନୂଆ ଷ୍ଟୋରି ପଢ଼େଇବେ, ନୂଆ ନୂଆ ବହି ଆଣିକି ନୂଆ ନୂଆ ଇନଫର୍ମେସନ୍ ଦେବେ, ନୂଆ ନୂଆ ଜ୍ଞାନ ଦେବେ, ତାହେଲେ ପିଲାମାନେ ଆପଣଙ୍କ ଦ୍ୱାରା କ'ଣ ଶିଖିବେ କି ଆମକୁ ବି ଏମିତି ଭଲ ପାଇବା ରଖିବା ଦରକାର ଶିଖିବା ପ୍ରତି। ଷ୍ଟ୍ରଙ୍ଗ ୱାର୍କ ଏଥିକ୍ସ, ମାନେ ଆପଣ ହାର୍ଡ଼ୱାର୍କିଂ ହେବେ। ଆପଣ ଯଦି ଭଲ ଭାବରେ ହାର୍ଡ଼ୱାର୍କିଂ ଥିବେ, ପଞ୍ଚୁଆଲିଟି ଆପଣଙ୍କ ଭିତରେ ଥିବ, ଆପଣ ଠିକ୍ ଟାଇମ୍ରେ ସବୁ ଲେସନ୍ କଭର୍ କରୁଥିବେ, ସବୁକିଛି ଆପଣ ଟାଇମ୍ ଟୁ ଟାଇମ୍ ଭଲ ଭାବରେ କରୁଥିବେ, ପିଲା ଏସବୁ ଦେଖିକି ଇନ୍ସପାୟାର ହେଇକି ସିଏ ବି ହାର୍ଡ଼ୱାର୍କିଂ ହେବ ଭବିଷ୍ୟତରେ। ତାପରେ କ'ଣ ରହିଛି? ଆପ୍ରୋଚେବିଲିଟି ଆଣ୍ଡ ଏମ୍ପାଥି। ଆପ୍ରୋଚେବିଲିଟି ମାନେ କ'ଣ? ପିଲାମାନେ ଆପଣଙ୍କ ସହିତ ଫ୍ରିଲି କଥା ହେଇପାରୁଥିବା ଦରକାର, ତାଙ୍କ ସମସ୍ୟାକୁ ଆପଣଙ୍କ ପାଖରେ କହିପାରୁଥିବା ଦରକାର। ଆଉ ଆପଣ ଏମିତି ହେବା ଦରକାର, ଆପଣଙ୍କ ଜୋନ୍ଟା ଏମିତି ହେବା ଦରକାର, ପିଲା ଆପଣଙ୍କ ସହିତ କମ୍ଫର୍ଟେବଲି ସବୁକିଛି ସେୟାର କରିପାରିବ। ଏମ୍ପାଥି, ଆପଣ ଯେତେବେଳେ ପିଲାର ପ୍ରୋବ୍ଲେମକୁ ଶୁଣିବେ, ଏବେ ଆପଣଙ୍କ ପାଳି, ଆପଣ ପିଲା ପ୍ରତି ଏମ୍ପାଥି ଦେଖେଇବେ, ମାନେ ପିଲାକୁ ଶୁଣିବେ, ପିଲାକୁ ବୁଝିବେ, ତାର ସବୁ ସମସ୍ୟାର ସମାଧାନ କରିବା ପାଇଁ ଟ୍ରାଏ କରିବେ। ତ ଗୋଟେ ଟିଚର ହିସାବରେ ଆପଣ ଏଇଭଳି ଭାବରେ ଗୁଣ ଗୁଡ଼ାକ ନିଜ ପାଖରେ ରଖିବା ଦରକାର, ଯାହାଦ୍ୱାରା ଗୋଟେ ପିଲା ଆପଣଙ୍କୁ ରୋଲ୍ ମଡ଼େଲ୍ ଭାବରେ ମାନିବ। Teacher play a vital role in teaching learning process. Teacher ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି ଶିକ୍ଷଣ ପ୍ରକ୍ରିୟାରେ, ମାନେ ଶିଖିବା ଆଉ ଶିକ୍ଷଣ ପ୍ରକ୍ରିୟାରେ ସେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। Teacher can act as a significant role models, ମାନେ ଟିଚର ଗୋଟେ କ'ଣ ଗୁରୁତ୍ୱପୂର୍ଣ୍ଣ ରୋଲ୍ ମଡ଼େଲ୍ ଭାବରେ କାମ କରିଥାନ୍ତି, inspiring students to develop positive attitude. ପିଲା କ'ଣ କରିବ, ତା ଭିତରେ ପଜିଟିଭ୍ ଆଟିଟ୍ୟୁଡ଼, ମାନେ ସକାରାତ୍ମକ ଚିନ୍ତାଧାରା ଗୁଣ ଗୁଡ଼ାକ ଡେଭଲପ୍ କରାଇବା ପାଇଁ ସେ ପ୍ରେରଣା ଦେଇଥାନ୍ତି। ଭ୍ୟାଲ୍ୟୁଜ୍ ଆଣ୍ଡ ବିହେଭିୟର, ଭଲ ଭ୍ୟାଲ୍ୟୁ, ଭଲ ବିହେଭିୟର ବି ଶିଖେଇଥାନ୍ତି, ମୂଲ୍ୟବୋଧ ଆଉ ବ୍ୟବହାର ବି ଶିଖେଇଥାନ୍ତି। They demonstrate qualities like good character, a strong work ethic and a love for learning, influencing students' growth and development. ମାନେ ପିଲାମାନଙ୍କୁ ସେ କ'ଣ କରିଥାନ୍ତି? ମାନେ ଭଲ କ୍ୟାରେକ୍ଟର ହେବା ପାଇଁ ତାକୁ ମାନେ କ'ଣ ଅନୁପ୍ରେରିତ କରିବେ, ତାଙ୍କୁ ଗୋଟେ strong work ethic, hard working ହେବା ପାଇଁ ଶିଖେଇବେ, ତାଙ୍କୁ ଲଭ୍ ଫର୍ ଟିଚିଂ, ମାନେ ଲର୍ଣ୍ଣିଂ ପାଇଁ ଶିଖେଇବେ, ମାନେ ଶିଖିବା ପାଇଁ ଗୋଟେ ଭଲ ପାଇବା, ଆଗ୍ରହ ଶିଖେଇବେ। ତା ଭିତରେ ଇନଫ୍ଲୁଏନ୍ସ କରିବେ ଷ୍ଟୁଡେଣ୍ଟକୁ, ମାନେ ପ୍ରଭାବିତ କରିବେ ଷ୍ଟୁଡେଣ୍ଟକୁ, ତାଙ୍କର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ବି ପ୍ରଭାବିତ କରିବେ, କେମିତି ତାର ବିକାଶ ଭଲ ଭାବରେ ହେଇପାରିବ, କେମିତି ସେ ସବୁ କିଛି ଶିଖିପାରିବ, କେମିତି ଆଗକୁ ଯାଇ ଭଲ ମଣିଷ ହେଇପାରିବ, ଏଇସବୁ ଗୋଟେ ଟିଚର ଭାବରେ ପିଲାଙ୍କୁ ସମସ୍ତେ ଶିଖେଇଥାନ୍ତି। A teacher motivates and inspires us to achieve greatness. ମାନେ ଗୋଟେ ଟିଚର କ'ଣ କରିଥାନ୍ତି? ଆମକୁ ମୋଟିଭେଟ୍ କରିଥାନ୍ତି, ଇନ୍ସପାୟାର କରିଥାନ୍ତି, ମାନେ ଆମକୁ ଅଭିପ୍ରେରଣା ଦେଇଥାନ୍ତି ଆଉ ଆମକୁ ଅନୁପ୍ରେରିତ କରିଥାନ୍ତି। କ'ଣ ପାଇଁ ନା ଆମକୁ ଗ୍ରେଟନେସ୍ ଆଚିଭ୍ କରିବାରେ, ଲାଇଫ୍ରେ ଭଲ ଜିନିଷକୁ ପାଇବାରେ ଆମକୁ ସାହାଯ୍ୟ କରିଥାନ୍ତି। Reaches our greatest potential. ଆମ ଭିତରେ କ'ଣ ଦକ୍ଷତା ଅଛି, ମାନେ ସେଇଟା ଆମେ କେମିତି ଜାଣିପାରିବା? ଧର ଗୋଟେ ଟିଚର ଗୋଟେ ପିଲା କହିବେ, ତୋର ଡ୍ରଇଂ ଭଲ ହେଉଛି, ତୁ ସେଥିରେ ଟ୍ରାଏ କର, ତୋର ମ୍ୟୁଜିକ୍ ଭଲ ହେଉଛି, ତୁ ସେଥିରେ ଟ୍ରାଏ କର, ତୁ ସାଇନ୍ସ ଭଲ ହେଉଛି, ସେଥିରେ ଟ୍ରାଏ କର, ତୋର ଲିଟରେଚର ଭଲ ହେଉଛି, ତୁ କବିତା ଲେଖ। ତ ଏମିତି କ'ଣ ଗୋଟେ ଟିଚର ହିଁ ଜାଣିପାରିବ ଗୋଟେ ପିଲା ଭିତରେ କ'ଣ ଦକ୍ଷତା ଅଛି, ପୋଟେନ୍ସିଆଲ୍ ଅଛି, କ'ଣ କ୍ୟାପାବିଲିଟି ଅଛି। And recognize the best in ourselves, ମାନେ ଆମେ କ'ଣ ଆମକୁ ବହୁତ ଭଲ ଭାବରେ ସେ ଚିହ୍ନେଇଥାନ୍ତି।
A role model can be anybody, a parents, a siblings or friend, but some of our most influential and life-changing role model are teachers. ମାନେ ଜଣେ ରୋଲ୍ ମଡେଲ, ରୋଲ୍ ମଡେଲ ମାନେ କ'ଣ? ଆଉ ଜଣେ ଆଦର୍ଶର ପ୍ରତୀକ ଭାବରେ ବହୁତ ଜଣ ଆମ ଆଗରେ ଆସିକି ରହିପାରିବେ। ଆମ ବାପା ମା ରହିପାରିବେ, ଆମ ସାଙ୍ଗ ରହିପାରିବ, ଆମର ଭାଇ ଭଉଣୀ କିମ୍ବା ଯେକୌଣସି ଲୋକ ଆମର ରୋଲ୍ ମଡେଲ ହେଇପାରିବେ। କିନ୍ତୁ ସବୁଠାରୁ ଯିଏ ବେଶୀ ପ୍ରଭାବ ପକାଇଥାନ୍ତି ଆଉ ଆମ ଜୀବନକୁ ପରିବର୍ତ୍ତନ କରିଥାନ୍ତି, ସେଭଳିଆ ଜଣେ ଆଦର୍ଶର ପ୍ରତୀକ ରୋଲ୍ ମଡେଲ ହେଉଛନ୍ତି ଆମ ଶିକ୍ଷକ, ଆମ ଗୁରୁ। କାରଣ ତାଙ୍କ ସହିତ ଆମେ ବେଶୀ ଟାଇମ୍ ସ୍ପେଣ୍ଡ କରିଥାନ୍ତି ସ୍କୁଲରେ, କଲେଜରେ ବେଶୀ ଟାଇମ୍ ଆମେ ସେଠି ରହିଲେ। ତାପରେ ସେଠି ତାଙ୍କଠାରୁ ଯାଉ କ'ଣ ତାଙ୍କର ବିହେଭିଅର ଦେଖିବା। ଯଦି ସେ ଭଲସେ କଥାବାର୍ତ୍ତା କରୁଥିବେ, ଆମେ ସେମିତି ଅନ୍ୟମାନଙ୍କ ସହିତ ଭଲସେ କଥା ହେବା। ସେ ରାଗି କଥା ହେବେ, ଆମେ ବି ସେଇଟା ଶିଖିଯିବା। ତ ସେଥିପାଇଁ ସବୁବେଳେ ଆମ ଭିତରେ ଗୋଟେ ଭଲ କ୍ରିଏଟିଭିଟି, ଭଲ ପଜିଟିଭ୍ ବିହେଭିଅର, ସପୋର୍ଟିଭ୍ ନେଚର ଏସବୁ ରହିବା ଦରକାର। ଟିଚର ଆଜ୍ କୋ ଲର୍ଣ୍ଣର। ଏବେ ଦେଖିଲେ କି ସେ କେମିତି ରୋଲ୍ ମଡେଲ ଥିଲେ, ଏବେ ଦେଖିବା ସେ କେମିତି କୋ ଲର୍ଣ୍ଣର। କୋ ଲର୍ଣ୍ଣର ମାନେ କ'ଣ? ମିଶିକି ଯେଉଁ ଶିଖିବା। ଟିଚର ଏଠି କହିବେନି ଯେ ମୁଁ କେବଳ ଶିଖେଇବାକୁ ଆସିଛି, ମୁଁ ଜ୍ଞାନୀ, ମୁଁ ବି ଶିଖିବି ତୁମଠାରୁ। ମାନେ ମୁଁ ଏବେ ବି ଶିଖୁଛି। ତାଙ୍କ ଭିତରେ ଏଇ ଭାବନା ରହିବ କି ମିଳିମିଶି ଏବେ ମଧ୍ୟ ଆମେ ସମସ୍ତେ ସମସ୍ତଙ୍କ ଠାରୁ ଶିଖିବା। କେମିତି ଶିଖିଥାନ୍ତି teacher as a co learner? କେମିତି ନା ଲର୍ଣ୍ଣର ଅଫ୍ ଡିଜିଟାଲ ସ୍କିଲ୍। ଆଜିକାଲି କ'ଣ ସବୁ ଡିଜିଟାଲି ହେଉଛି। ତ ଶିକ୍ଷକ ଏବେ କ'ଣ କରୁଛନ୍ତି? କମ୍ପ୍ୟୁଟର ନଲେଜ ଶିଖିବା, ସ୍ମାର୍ଟ କ୍ଲାସ୍କୁ କେମିତି ଅପରେଟ୍ କରିବେ, ସେସବୁ ଶିଖୁଛନ୍ତି ନା। Learning diversity. Diversity କ'ଣ? ଗୋଟେ କ୍ଲାସ୍ରେ ପିଲାମାନେ ବିଭିନ୍ନ ସୋସାଇଟିରୁ ଆସିଥାନ୍ତି, ବିଭିନ୍ନ ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତି, ବିଭିନ୍ନ କଲଚରରୁ ଆସିଥାନ୍ତି। ତ ଏଠି ଟିଚର କ'ଣ କରିବେ? ସମସ୍ତଙ୍କ ଭିତରେ ବିଭିନ୍ନ ଆବିଲିଟି ଥିବ, ତାଙ୍କ ପାଖରୁ ମଧ୍ୟ ତାଙ୍କର ଡାଇଭର୍ସିଟି, ବିଭିନ୍ନତାକୁ ଦେଖିକି ସବୁକିଛି ଶିଖିବା ପାଇଁ ସେ ଚେଷ୍ଟା କରିବେ। ସମସ୍ତଙ୍କ ପାଖରେ ବିଭିନ୍ନ ଭିନ୍ନ କ୍ୱାଲିଟି ଥିବ, ତାଙ୍କ ପାଖରୁ ସେସବୁ ସେ ଶିଖିବେ। ଲର୍ଣ୍ଣିଂ ଅଫ୍ ମୋଟିଭେସନାଲ୍ ସ୍କିଲ୍ସ, ମାନେ ପିଲାଙ୍କୁ କ'ଣ କରିବେ? ସେ ମୋଟିଭେସନ୍ ଦେବେ। ବିଭିନ୍ନ ପରିସ୍ଥିତିରେ ତାଙ୍କୁ କ'ଣ ପିଲାଙ୍କୁ ମୋଟିଭେଟ୍ କରିକି ରଖିବାର ଅଛି, ପିଲା ଶିଖିବେ। ତ ସେଥିପାଇଁ ସେ କ'ଣ ମୋଟିଭେସନାଲ୍ ସ୍କିଲ୍ଟା ବି ଶିଖିବେ, କେମିତି ପିଲାଙ୍କୁ ଅଭିପ୍ରେରିତ କରିବେ। ଲର୍ଣ୍ଣର ଅଫ୍ ପେସେନ୍ସ, ମାନେ ସେ କ'ଣ କରନ୍ତି? ଧୈର୍ଯ୍ୟର ମାନେ ସେ ଶିକ୍ଷା ବି ନିଅନ୍ତି। କାରଣ ପିଲା ଯେଉଁ କ'ଣ କରନ୍ତି, ଦୁଷ୍ଟାମି ବହୁତ କରନ୍ତି ପିଲାମାନେ, ତ ତାଙ୍କର ନେଚର ସେଟା ରହିବ। ତ ସେଇ ସିଚୁଏସନରେ ସେ କେମିତି ଧୈର୍ଯ୍ୟର ସହିତ ସବୁ ଶିଖି ମାନେ ଦେଖିବେ, ସାମ୍ନା କରିବେ। ଯଦି ଆପଣ ଏତେ ଭଲସେ ପଢ଼ଉଥିବେ, ପିଲା ଶୁଣୁନଥିବେ, ସେଇ ଟାଇମ୍ରେ ବି ଧୈର୍ଯ୍ୟ ରଖିବେ, ନା କି ପିଲାକୁ ରାଗି ଯାଇକି ବାଡ଼େଇବେ। ଆପଣଙ୍କର କ'ଣ ଫଲ୍ଟ ରହୁଛି ଦେଖିବେ, ପିଲାର କ'ଣ ଦୋଷ ଅଛି ବୁଝିକି ତାକୁ ଠିକ୍ ବାଟକୁ ଆଣିବେ। ଏଠି ଧୈର୍ଯ୍ୟ ଆପଣ ଶିଖୁଛନ୍ତି। କ୍ରିଏଟିଭ୍ ସ୍କିଲ୍, ଆପଣଙ୍କ ଭିତରେ କ୍ରିଏଟିଭ୍ ସ୍କିଲ୍ ବି ଆସୁଛି, ସୃଜନଶୀଳତା ଆସୁଛି, ଯାହାଦ୍ୱାରା ପିଲାଙ୍କୁ ଆପଣ କ'ଣ ଭଲ ଭାବରେ ପଢ଼େଇ ପାରୁଛନ୍ତି। ଆସେସମେଣ୍ଟ ଗୋଟେ ଆସିବ, ଲର୍ଣ୍ଣର ଅଫ୍ ଆସେସମେଣ୍ଟ, ମାନେ ପିଲାମାନଙ୍କୁ କ'ଣ କରିବେ, କେମିତି ବୁଝେଇବେ, ପିଲା କେତେ ବୁଝୁଛି, କେତେ ପଢ଼ୁଛି, କେତେ ଶିଖୁଛି, ସେଇ ଜିନିଷଟାକୁ ଆସେସ୍ କରିବାର ମାନେ କ'ଣ ଶିକ୍ଷା ଆପଣ ପାଉଛନ୍ତି। ପ୍ରଫେସନାଲ୍ ସ୍କିଲ୍ କ'ଣ? ଆପଣ ପିଲାମାନଙ୍କୁ କେମିତି ପଢ଼େଇବେ, ଆପଣ ଟିଚିଂ କେମିତି ଦେବେ, ସେଇ ବିହେଭିଅରଟା ଆପଣଙ୍କର କେମିତି ରହିବ, ସେସବୁ ମଧ୍ୟ ଆପଣ ଶିଖୁଛନ୍ତି। ତ ଏଇଭଳି ଭାବରେ ଆପଣ ଏବେ ମଧ୍ୟ ଗୋଟେ ଟିଚର ହେଇଗଲା ପରେ ବି ଶିଖିବେ, ନା କି ଖାଲି ଟିଚର ହେଇଗଲେ ପିଲାକୁ ଖାଲି ଶିଖେଇବେ। ତାପରେ ଦେଖିବା the teacher as a reflective practitioner, ମାନେ ଜଣେ ପ୍ରାକ୍ଟିସନର ଭାବରେ ନିଜେ ନିଜକୁ ସେ ଦେଖିକି ଗୋଟେ ଟିଚର ବାର ମାନେ ସେ କହିବେ କି ମୁଁ କ'ଣଟା ମୋର ଭୁଲ ରହିଗଲା, ମୁଁ ଆଉ କ'ଣ ଭଲ କରିପାରିଥାନ୍ତି, ଆଉ କ'ଣ ଅଭ୍ୟାସ କରିବା ଦ୍ୱାରା ମୁଁ ଇମ୍ପ୍ରୁଭ୍ ହେଇପାରିବି। ସେଇଟା ହେଉଛି reflective practitioner. A reflective practitioner is a teacher who regarding sorry regularly examines their own teaching practice to continuously improve and refine their approach. ମାନେ ଗୋଟେ ଟିଚର କ'ଣ କରିବେ? ମାନେ ସିଏ ରେଗୁଲାରଲି, ମାନେ ସବୁବେଳେ କ'ଣ କରିବେ? ନିଜକୁ ଏକ୍ଜାମିନ୍ କରିବେ, ପରୀକ୍ଷା କରିବେ ତାଙ୍କ ନିଜର ଟିଚିଂ ପ୍ରାକ୍ଟିସ୍ ଯେଉଁ ଅଛି, ଯେଉଁ ପଢ଼େଇଲେ, ଯେଉଁ ଶିଖେଇଲେ ପିଲାଙ୍କୁ, ସେଥିରେ କ'ଣ ମାନେ ଟିକେ କମି ରହିଗଲା କି, କ'ଣ ଭଲ ହେଇଛି ନା ହେଇନି, ସେଇ ଯେଉଁ କଣ୍ଟିନ୍ୟୁଅସଲି ଦେଖିକି ସେ ଯଦି କମିଥିବ ନିଜକୁ ଇମ୍ପ୍ରୁଭ୍ କରିବେ। ଆଉ ସେଇଟା ହେଉଛି କ'ଣ, ତାଙ୍କର ଯେଉଁ ଆପ୍ରୋଚ୍ ଅଛି, ପଢ଼େଇବାର ଯେଉଁ ତରିକା ଅଛି, ସେଟାକୁ ସେ ରିଫାଇନ୍ କରିବେ, ଆହୁରି ବିଶୁଦ୍ଧ କରେଇବେ। Reflective practice is the ability to reflect on one's action so as to engage in a process of continuous learning. ତ ରିଫ୍ଲେକ୍ଟିଭ୍ ପ୍ରାକ୍ଟିସଟା ହେଉଛି କ'ଣ? ନିଜେ ନିଜକୁ ପ୍ରତିଫଳିତ କରିକି ଯେତେବେଳେ ଦେଖୁଛନ୍ତି, ତ ଆପଣ ଅଭ୍ୟାସ କରିବେ କି ଆପଣ କେମିତି ଆହୁରି ଭଲ ହୋଇପାରିବେ। ନିଜର ଆକ୍ସନକୁ, ଆପଣ ନିଜର କ'ଣ କାମ କରିଛନ୍ତି, କ୍ରିୟା କରିଛନ୍ତି, ତାକୁ ଆପଣ ଭଲସେ ପରୀକ୍ଷା ନିରୀକ୍ଷା କରିକି ଦେଖୁଛନ୍ତି ଆଉ ନିଜେ ସେଥିରେ ଏନଗେଜ୍ ରହୁଛନ୍ତି। ତାପରେ କ'ଣ ଭାବୁଛନ୍ତି, କେମିତି ଏଠୁ କ'ଣ କରିବି, ମୁଁ ଆହୁରି ନିଜକୁ ଚେଞ୍ଜ କରିପାରିବି। ଏଇଟା ହେଉଛି ଗୋଟେ continuous learning process. Reflection helps teachers develops a deeper understanding of their own teaching style. ଏଇ ରିଫ୍ଲେକ୍ସନ୍ କ'ଣ କରେ? ପ୍ରତିଫଳନଟା ଆପଣଙ୍କୁ ସାହାଯ୍ୟ କରିଥାଏ ନିଜ ଭିତରେ ଗୋଟେ ଗଭୀର ବୁଝାମଣା ନିଜକୁ ନେଇକି ଆସିବ, ନିଜ ଟିଚିଂ ଷ୍ଟାଇଲକୁ ନେଇକି ଗୋଟେ ବୁଝାମଣା ଆସିବ। Student needs and the effectiveness of various instructional strategies. ତ ଷ୍ଟୁଡେଣ୍ଟମାନଙ୍କର କ'ଣ ଆଉ ଦରକାର ଅଛି, ସେମାନେ କେମିତି ଆହୁରି ବଢ଼ିଆ ସେ ବୁଝିପାରିବେ, ମୁଁ ଆହୁରି କେତେ ଭଲ ଷ୍ଟ୍ରାଟେଜି ଦ୍ୱାରା ପିଲାଙ୍କୁ ପଢ଼େଇ ପାରିବି, ସେଇ ସବୁ ଜ୍ଞାନ ଗୋଟେ ଆସିଥାଏ ରିଫ୍ଲେକ୍ଟିଭ୍ ପ୍ରାକ୍ଟିସ୍ ଦ୍ୱାରା। Importance of reflection.
ଏ ରିଫ୍ଲେକ୍ସନର ଗୁରୁତ୍ୱ କ'ଣ ରହିଛି? ଟିଚର ମାନେ ରିଫ୍ଲେକ୍ସନ୍ କାହିଁକି କରିବା ଦରକାର ନା କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ, ଯାହାଦ୍ୱାରା କ'ଣ ହେବ, ସେ ପ୍ରତିଦିନ ଶିଖିବେ କି ମୋ ଭିତରେ କ'ଣ କମି ରହିଯାଇଛି, ପିଲାକୁ ମୁଁ ଆଜି ଏମିତି ପଢ଼େଇ ପାରିଥାନ୍ତି, ପିଲା ଆହୁରି ଭଲ ଶିଖିପାରିଥାନ୍ତେ, ମୋ ଭଏସ୍ ହୁଏତ ସ୍ଲୋ ହେଇଗଲା, ମୋ ମେଥଡ଼ ହୁଏତ ଭୁଲ ହେଇଗଲା, ଏମିତି ମୋ ପ୍ଲାନ୍ ହୁଏତ ଆଉ ଟିକେ ଭଲ ହେଇପାରିଥାନ୍ତା। କଣ୍ଟିନ୍ୟୁଅସ୍ଲି ଲର୍ଣ୍ଣିଂ କରିବେ। ଏନହାନ୍ସ ଟିଚିଂ ମାନେ ଆପଣଙ୍କର ଯେଉଁ ଟିଚିଂ, ଆପଣଙ୍କର ଶିଖେଇବାର ଯେଉଁ ଦକ୍ଷତା ଅଛି, ଯେଉଁ ଶୈଳୀ ଅଛି, ସେଟା ଆହୁରି ଏନହାନ୍ସ ହେବ, ଆହୁରି ବଢ଼ିଆ ହେଇପାରିବ ରିଫ୍ଲେକ୍ଟିଭ୍ ଦ୍ୱାରା। କାରଣ ଆପଣ ସବୁବେଳେ ନିଜକୁ ନିଜେ ପ୍ରଶ୍ନ କରିବେ, ଇମ୍ପ୍ରୁଭ୍ କରିବେ। ଇମ୍ପ୍ରୁଭ୍ ଷ୍ଟୁଡେଣ୍ଟସ୍ ଆଉଟକମ୍ ମାନେ ପିଲାମାନଙ୍କର ଯେଉଁ ରେଜଲ୍ଟ ଅଛି, ଆଉଟକମ୍ ଅଛି, ସେଟା ଆହୁରି ଭଲ ହେଇପାରିବ। କେମିତି? ଆପଣ ନିଜକୁ ଯଦି ଆହୁରି ଇମ୍ପ୍ରୁଭ୍ କରିବେ, ପିଲା ଆପଣଙ୍କ ଠାରୁ ଆହୁରି ବଢ଼ିଆ ସେ ଶିଖିପାରିବ। ପର୍ସନାଲ ଗ୍ରୋଥ୍, ଏଥିରେ ଆପଣଙ୍କର ନିଜର ଗ୍ରୋଥ୍ ହେବ, ବ୍ୟକ୍ତିତ୍ୱର ଆପଣଙ୍କର ବିକାଶ ଘଟିବ ଏଥିରେ, କାରଣ ନିଜକୁ ଆପଣ ସେତିକି ପଲିସ୍ କରି କରିକା ଶିଖି ନିଜକୁ ଇମ୍ପ୍ରୁଭ୍ କରି କରିକା ଯିବେ। ଏ କ୍ୟାରେକ୍ଟର କ'ଣ ରହିଛି ଏ ରିଫ୍ଲେକ୍ସନର? ସେଲ୍ଫ ଆୱାରନେସ୍। ଆପଣ ଯଦି ରିଫ୍ଲେକ୍ସନ୍ ଦ୍ୱାରା କ'ଣ କରିପାରିବେ, ନିଜେ ସବୁବେଳେ ସତର୍କ ରହିବେ, ନିଜ ଭିତରେ କ'ଣ ଭୁଲ ରହୁଛି, ଠିକ୍ ରହୁଛି, ସବୁବେଳେ ଆୱାରନେସ୍ଟା ରହିବ। ଓପନନେସ୍ ଟୁ ଫିଡ଼ବ୍ୟାକ୍, ଆପଣ ସବୁବେଳେ କ'ଣ କରିବେ, ଫିଡ଼ବ୍ୟାକ୍ ନେବା ପାଇଁ। ଯଦି ଆପଣଙ୍କୁ କିଏ କିଛି ସଜେସନ୍ ଦେଉଛନ୍ତି କି ଭୁଲ କରିଛ, ଠିକ୍ କରିଛ, ଆପଣ ଏଇଟା ଆକ୍ସେପ୍ଟ କରିବେ ଓପନଲି, ନା କି ମନା କରିବେ, ମୁଁ ଏମିତି କରିନି, ମୋ ଦ୍ୱାରା ତ ଏଇଟା ହେବନି, ମୁଁ ତ ଏମିତି, ସେମିତି କିଛି କରିବେନି। କ୍ରିଟିକାଲ ଥିଙ୍କିଂ, ଆପଣଙ୍କ ଭିତରେ କ୍ରିଟିକାଲ ଥିଙ୍କିଂ ଆସିବ, ମାନେ ଆପଣଙ୍କ ସେତିକି ତର୍ଜମା କରିବେ ଜିନିଷକୁ, ସେତିକି ଭିତରକୁ ନେବେ ଜିନିଷଟାକୁ। ଫ୍ଲେକ୍ସିବିଲିଟି, ଆପଣ ସିଚୁଏସନ୍ ଅନୁସାରେ ଯଦି କିଛି ପରିବର୍ତ୍ତନ ନିଜ ଭିତରେ ଦେଖୁଛନ୍ତି କିମ୍ବା ଦରକାର ଅଛି ଦେଖୁଛନ୍ତି, ତାହେଲେ ପରିବର୍ତ୍ତନଟା ଆଣିବେ। କ୍ୟୁରିସିଟି, ଆପଣଙ୍କ ଭିତରେ କ୍ୟୁରିସିଟି ରହିବ, କୌତୁହଳ ରହିବ କି ମୁଁ ଏଇଟା ଶିଖିବି କି ଏଇଟା ଆହୁରି ଇମ୍ପ୍ରୁଭ୍ କରିବି, ଭଲସେ ହେଇପାରିଥାନ୍ତା, ଏଇଟା ଗୋଟେ କୌତୁହଳ ଆପଣଙ୍କ ଭିତରେ ରହିବ। ସାଇକେଲ ଅଫ୍ ରିଫ୍ଲେକ୍ସନ୍, ରିଫ୍ଲେକ୍ସନ୍ କେମିତି ଚକ୍ରଟା ହେଇଥାଏ ଦେଖନ୍ତୁ ନା, ପ୍ରଥମେ ଆପଣ ଟିଚ୍ କଲେ, ପିଲାମାନଙ୍କୁ ଶିଖେଇଲେ, ଦେନ୍ ସେଲ୍ଫ ଆସେସମେଣ୍ଟ, ନିଜେ ନିଜକୁ ଏବେ ପରୀକ୍ଷା କରିବେ କି ମୁଁ ଭଲ ଭାବରେ ପଢ଼ିଲି ତ, ପିଲା ଭଲସେ ଶିଖିଲା ତ। ଦେନ୍ କନସିଡର କରିବେ, ମାନେ ସବୁ କିଛିକୁ ଆପଣ ବୁଝିଲେ, ତାପରେ ଆପଣ ଦେଖିଲେ କି କ'ଣ ଭୁଲ ରହିଲା, ଦେନ୍ ସେ ଅନୁସାରେ ଆପଣ ପ୍ରାକ୍ଟିସ୍ କରିବେ, ପୁଣି ଜିନିଷଟାକୁ ସୁଧାରିବେ। ତ ଏଇଭଳି ଟିଚ୍ କଲେ, ସେଲ୍ଫ ଆସେସମେଣ୍ଟ କଲେ, କନସିଡର କଲେ, ପ୍ରାକ୍ଟିସ୍ କଲେ, ପୁଣି ଟିଚ୍ କଲେ, ପୁଣି ଏମିତି ଏଇଟା କ'ଣ ଏଇ ସାଇକେଲଟା, ଏଇ ଚକ୍ରଟା ଏମିତି ଚାଲିବ, ଏଇ ରିଫ୍ଲେକ୍ସନ୍ ପ୍ରୋସେସଟା ଏମିତି ଚାଲିବ। ତ ଟିଚର ଆଜ୍ ନିଗୋସିଏଟର, ଟିଚର ଗୋଟେ ନିଗୋସିଏଟର ଭାବରେ କେମିତି କ'ଣ ପ୍ରଦର୍ଶନ କରିଥାନ୍ତି? ନିଗୋସିଏଟର କ'ଣ ଆଗେ ଦେଖନ୍ତୁ। ନିଗୋସିଏସନ୍ ହେଉଛି ଗୋଟେ ସ୍କିଲ୍, ଗୋଟେ ଦକ୍ଷତା, ଯେଉଁଟାକି ଗୋଟେ ଟିଚର ଭିତରେ ରହିବା ଦରକାର। କାରଣ ଆପଣ କ'ଣ କରିବେ, ଗୋଟେ ଟିଚର ଭାବରେ ପିଲାମାନଙ୍କ ସହିତ ଡିସ୍କସନ୍ କରିକି, ଆଲୋଚନା କରିକି କିଛି ଗୋଟେ ଯଦି ନିଷ୍ପତ୍ତି ନେଉଛନ୍ତି, ସେଇଟା ହେଉଛି ନିଗୋସିଏସନ୍ ସ୍କିଲ୍ ଆପଣଙ୍କର। Negotiation allows the learner to make a decision in consultation with and by agreement with the teacher. ମାନେ ଏଇ ନିଗୋସିଏସନ୍ଟା ଆପଣଙ୍କୁ ଆଲାଉ କରିଥାଏ ପିଲାମାନଙ୍କୁ ଟିଚରମାନଙ୍କ ସହିତ ଡିସ୍କସନ୍ କରିକି, କନସଲ୍ଟ କରିକି, କଥାବାର୍ତ୍ତା କରିକି, ଗୋଟେ ଏଗ୍ରିମେଣ୍ଟ, କିଛି ସର୍ତ୍ତ ରଖିକି ଆପଣ କ'ଣ କରିପାରିବେ, ନିଷ୍ପତ୍ତି ନେଇପାରିବେ। It is thus a process of empowerment and a way of developing learner responsibility. ୟା ଦ୍ୱାରା କ'ଣ ହେବ? ଏମ୍ପାୱାରମେଣ୍ଟ ହେବ ଆଉ ଲର୍ଣ୍ଣର ରେସ୍ପନ୍ସିବିଲିଟି ବଢ଼ିବ। କେମିତି? ଯଦି ଆପଣ ପିଲାମାନଙ୍କୁ, ଲର୍ଣ୍ଣରମାନଙ୍କୁ ଆପଣଙ୍କ ସହିତ ସାମିଲ କରିକି ଆଲୋଚନା କରୁଛନ୍ତି ନିଷ୍ପତ୍ତି ନେବାରେ, ପିଲା ହେଠୁ କ'ଣ ନିଜେ ଟିକେ ନିଜକୁ ଟିକେ ମାନେ କ'ଣ ରେସ୍ପନ୍ସିବଲ୍ ଭାବିବ, ଦାୟିତ୍ୱବାନ ଭାବିବ। ସେ ଭାବିବ କି ମୋ ମତାମତର ବି ଗୁରୁତ୍ୱ ରହିଛି, ମୁଁ ଯାହା କହୁଛି ହୁଏତ ଠିକ୍ କହୁଛି। ମାନେ ସେ ଏବେଠୁ କ'ଣ ନିଜକୁ ଟିକେ ମାନେ ଏମ୍ପାୱାର ଫିଲ୍ କରିବ, ସଶକ୍ତ ଫିଲ୍ କରିବ ଆଉ ଦାୟିତ୍ୱବାନ ବି ଫିଲ୍ କରିବ। ଏବେ ରୋଲ୍ କ'ଣ, ଏଇ ନିଗୋସିଏସନ୍ର ରୋଲ୍ କ'ଣ, କେମିତି କ'ଣ ହେଇଥାଏ ନା ଆଭଏଡ଼ିଂ ଡିସ୍ପ୍ୟୁଟ୍। ମାନେ ଏଇ ଯେଉଁ ନିଗୋସିଏସନ୍ ସ୍କିଲ୍ ଦ୍ୱାରା ଆପଣ କ'ଣ କରିପାରିବେ, ଗଣ୍ଡଗୋଳ, ଡିସ୍ପ୍ୟୁଟ୍ଟାକୁ କ'ଣ କରିପାରିବେ, ଆଭଏଡ଼ କରିପାରିବେ। କାରଣ ଆପଣ ମିଳିମିଶି ତ ଆଲୋଚନା କରୁଛନ୍ତି, କିଛି ଏଗ୍ରିମେଣ୍ଟ ରଖିକି ଡିସିସନ୍ ନେଉଛନ୍ତି, ତ ଆପଣ ଏଠି ମାନେ ଯେଉଁ ଗଣ୍ଡଗୋଳ ହେଇଛି ସେଟା ଆଭଏଡ଼ କରିପାରିବେ। ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍, ଏଠି କ'ଣ ହେବ, ଯେମିତି କହିଲି, ଆଲୋଚନା କରିବେ ମିଳିମିଶି, ଆପଣ କ'ଣ କରିବେ, ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ଡିସିସନ୍ ମେକିଂ, ସମସ୍ୟାର ସମାଧାନ କରିବା ସହିତ ଆପଣ ଦେଖୁଛନ୍ତି କ'ଣ ହେଇଛି, ଆଲୋଚନା ପର୍ଯ୍ୟାଲୋଚନା କରିକି କିଛି ଗୋଟେ ନିଷ୍ପତ୍ତି ନେଉଛନ୍ତି। କନଫ୍ଲିକ୍ଟ ରିସଲ୍ୟୁସନ୍, ଯାହା ବି ଦ୍ୱନ୍ଦ୍ୱ ଅଛି ଆପଣଙ୍କ ଭିତରେ, ଗଣ୍ଡଗୋଳ ଅଛି, ସେଗୁଡ଼ା କ'ଣ ହେବ, ସମାଧାନ ହେବ। ଆଉ କ'ଣ ହେଉଛି? ମ୍ୟାନେଜ୍ ଡିଫରେଣ୍ଟ ସିଚୁଏସନ୍, ବହୁତ ପ୍ରକାର ସିଚୁଏସନ୍ ଆପଣଙ୍କ କ୍ଲାସରୁମ୍ରେ ଆସିବ, ତ ଆପଣ ତାକୁ ସମାଧାନ କରିପାରିବେ। Effective communication for building relationship, ମାନେ ଭଲ ଭାବରେ କମ୍ୟୁନିକେସନ୍ ହେଇପାରିବ, ଯୋଗାଯୋଗ ହେଇପାରିବ, ଗୋଟେ ଭଲ ସମ୍ପର୍କ ସ୍ଥାପିତ କରାଯାଇପାରିବ। ମାନେ କ'ଣ, ଯଦି ଆପଣ କ'ଣ କହୁଛନ୍ତି ନା ଆଜି ଆମେ ଲେକ୍ଚର ମେଥଡ଼ରେ ପଢ଼ିବା, ପିଲା କହୁଛନ୍ତି ନା ଆମେ ଆଜି ଫିଲ୍ଡ ଟ୍ରିପ୍ରେ ଯାଇକି ପଢ଼ିବା, ଆକ୍ଟିଭିଟି ମେଥଡ଼ରେ ପଢ଼ିବା, ତ ଏଠି ଆପଣ ଡିସ୍କସନ୍ କରିବେ କି ପିଲାକୁ ବୁଝେଇବେ କି ଆଜି ଆମେ ଆଗେ ଥିଓରି ପଢ଼ିଦେବା, ତାପରେ ଆପଣ ବୁଝିଗଲା ପରେ ମୁଁ ନେଇକି ଆପଣଙ୍କୁ ଆକ୍ଟିଭିଟି ମେଥଡ଼ ଦେବି କି ଫିଲ୍ଡ ଟ୍ରିପ୍ରେ ବୁଲେଇ ଆଣିବି। ତ ଏଠି ଡିସ୍କସନ୍ ହେଇକି ପିଲାମାନେ କ'ଣ କିଛି ଏଗ୍ରିମେଣ୍ଟରେ ରାଜି ହେଲେ। କିମ୍ବା ପିଲାମାନଙ୍କୁ ଯଦି ଆମେ ଆଗେ ଆଜି ଖେଳିବୁ, ଆଜି ପାଠ ପଢ଼ିବୁନୁ, କିନ୍ତୁ ଟିଚର ଏଠି କଣ୍ଡିସନ୍ ରଖିବେ, ଏଗ୍ରିମେଣ୍ଟ ରଖିବେ, ଆଗ ଗୋଟେ କ୍ଲାସ୍ କରିବ, ତାପରେ ତୁମେ ଖେଳିବ। ତ ଏଇଭଳି ଭାବରେ କ'ଣ ହେଲା, ନିଗୋସିଏସନ୍ ସ୍କିଲ୍ ତାଙ୍କ ଭିତରେ ଆସିଲା। ଏଇ ନିଗୋସିଏସନ୍ରେ କ'ଣ କ'ଣ ହେଇଥାଏ?
ଆହୁରି ମଧ୍ୟ ବହୁତ ଜିନିଷ ଦେଖନ୍ତୁ ନା, ଏଥିରେ ନିଗୋସିଏସନ୍ ଦ୍ୱାରା ଆପଣଙ୍କ ଭିତରେ ମାନେ କ'ଣ ରହିଥିବ? ସ୍କିଲ୍ ଥିବା ଦରକାର। ଗୋଟେ ନିଗୋସିଏସନ୍ ପ୍ରୋସେସ୍ ପାଇଁ ଆପଣଙ୍କ ଭିତରେ ଦକ୍ଷତା ଥିବା ଦରକାର, ଆପଣ କହିପାରୁଥିବା ଦରକାର, ବୁଝିପାରୁଥିବା ଦରକାର, ଶୁଣିବା ପାଇଁ ଧୈର୍ଯ୍ୟ ଥିବା ଦରକାର। ତାପରେ ଯାଇକି ଆପଣ ଆଲୋଚନା ଭିତରେ ଯାଇକି ସାମିଲ ହେଇପାରିବେ ନା, ଭଲ ନିଷ୍ପତ୍ତି ନେଇପାରିବେ। ଡାଇଲଗ୍ ସେଇ ଭଲ କହିପାରୁଥିବେ, ଭଲସେ ବୁଝୁଥିବେ, ସେଇ ଜିନିଷ ଏଇଟା। ବେନିଫିଟ୍ କମ୍ୟୁନିକେସନ୍, ଡାଇଲଗ୍ଟା ଆକ୍ଚୁଆଲି କମ୍ୟୁନିକେସନ୍ ଭଲସେ କରିପାରିବେ। ବେନିଫିଟ୍ ମାନେ କ'ଣ? ଏଥିରେ ଆପଣଙ୍କର ଭଲ ଜିନିଷ ବି ଆସିବ, ସୁବିଧା ଆପଣଙ୍କର ଏଥିରେ ଲାଭ ପାଇବେ। ଗୋଟେ ସିଚୁଏସନ୍ ଆପଣଙ୍କର ଏଠି କ'ଣ ସଲ୍ଭ ହେଉଛି। କୋଲାବରେସନ୍, ଏଠି ଆପଣ ମିଳିମିଶି ସମସ୍ତେ କ'ଣ କଲେ? ଆଲୋଚନା କରୁଛନ୍ତି, ତ ଆପଣଙ୍କର କୋଲାବରେସନ୍ ହେଉଛି ଏଠି। କମ୍ୟୁନିକେସନ୍ କ'ଣ? ଏଠି ଯୋଗାଯୋଗ ହେଉଛି ସମସ୍ତଙ୍କ ଭିତରେ, କଥାବାର୍ତ୍ତା ହେଇକି ଆପଣ ସବୁ ସମାଧାନ କରୁଛନ୍ତି। କମ୍ପ୍ରମାଇଜ୍ ହେବ ଏଠି ଜିନିଷଟା, କାରଣ ସମସ୍ତଙ୍କ ଇଚ୍ଛାକୁ ସମ୍ମାନ ଦିଆଯିବନି। ଦେଖିବେ କେଉଁଟା ଠିକ୍, କେଉଁଟା ଭୁଲ, ତାପରେ ଏଗ୍ରିମେଣ୍ଟ କରିକି, ଆଲୋଚନା କରିକି ଏଠି କମ୍ପ୍ରମାଇଜ୍ କରିବେ, ଆଡ଼ଜଷ୍ଟ କରିବେ ସିଚୁଏସନ୍ରେ। ଡିଫରେନ୍ସ ଏଠି ଆସିବ, କାରଣ ସମସ୍ତଙ୍କ ମତାମତ ଏଠି ସମାନ ନଥିବ। ଇଏ ଗୋଟେ ମତ ଦେଉଥିବେ, ସିଏ ଗୋଟେ ମତ ଦେଉଥିବେ, ଟିଚର ଗୋଟେ ମତ ଦେଉଥିବେ, ଷ୍ଟୁଡେଣ୍ଟ ଗୋଟେ ମତ ଦେଉଥିବେ, ତ ଏଠି ଡିଫରେନ୍ସ ବି ରହିବ। ଇଫେକ୍ଟିଭ, ଏଇଟା କ'ଣ ହେଇଥିବ? ଇଫେକ୍ଟିଭ କେମିତି ହେବ ନା, ଏଇଟା ଆପଣଙ୍କ ପାଇଁ କାର୍ଯ୍ୟକାରୀ କେମିତି ହେଇପାରିବ? ଯଦି ଆପଣ ଯାହା ବି ଡିସିସନ୍ ନେଲେ, ସେଇଟା ଆପଣ କାମରେ ଲଗେଇବେ ଆଉ ସମସ୍ତଙ୍କର ଭଲ ପାଇଁ ଏଇଟା ହେଲା, ଏଠି କିଛି ଝଗଡ଼ା ଝାଣ୍ଟି ହେଲାନି, ତ ଏଇଟା ଇଫେକ୍ଟିଭ ହେଲା। ତ teacher as a facilitator, teacher ଗୋଟେ ଫ୍ୟାସିଲିଟେଟର ମାନେ ଗୋଟେ ସାହାଯ୍ୟକାରୀ ଭାବରେ କେମିତି କ'ଣ କାମ କରିଥାନ୍ତି? Firstly, we define the term facilitate, which stands to promote, to help forward, to make easy. ମାନେ କୌଣସି ଗୋଟେ କାମ କରିବା ପାଇଁ ପିଲାକୁ ଆପଣ ଯଦି ସାହାଯ୍ୟ କରୁଛନ୍ତି, ସେ ଆଗକୁ ଯିବା ପାଇଁ ତାକୁ ସାହାଯ୍ୟ କରୁଛନ୍ତି, ସେଇଟା ହେଉଛି facilitate. Facilitators build on the knowledge base of the group of students to find and solution of the problem. ଆପଣ ଯେତେବେଳେ ପିଲାମାନଙ୍କୁ କିଛି ସାହାଯ୍ୟ କରିବେ, ତାର ପୂର୍ବବର୍ତ୍ତୀ ଜ୍ଞାନ କ'ଣ ଅଛି ଦେଖିବେ, ତାର ମାନେ ପୂର୍ବ ଜ୍ଞାନ ସହିତ କନେକ୍ଟ କରିକି ଆପଣ ରିଅଲ୍ ଲାଇଫ୍ ସହିତ ଯୋଡ଼ିକି ତାକୁ କ'ଣ କରିବେ? ସାହାଯ୍ୟ କରିବେ। Teacher play important role in classroom, ମାନେ ଟିଚର କ୍ଲାସରୁମ୍ରେ ଗୋଟେ ଇମ୍ପର୍ଟାଣ୍ଟ ରୋଲ୍ ପ୍ଲେ କରିଥାନ୍ତି, ଗୁରୁତ୍ୱପୂର୍ଣ୍ଣ ଭୂମିକା କ୍ଲାସରୁମ୍ରେ ଟିଚରଙ୍କର ଥାଏ। ଯଦି ଟିଚର ନଥିବେ, ଆପଣ ଏଠି କ୍ଲାସ୍ରେ ଯାଇକି ଶିଖିବେ କାହାଠାରୁ? Teacher should not only be a provider of knowledge but should also be a facilitator of learning. Teacher କେବଳ କ'ଣ ଆପଣଙ୍କୁ ଜ୍ଞାନ ପ୍ରଦାନକାରୀ ନୁହନ୍ତି, ଖାଲି ଆପଣଙ୍କୁ ବହିର ଜ୍ଞାନ ଦେଇନଥାନ୍ତି, ତା ସହିତ ସେ ଆପଣଙ୍କୁ ଶିଖିବାରେ ଫ୍ୟାସିଲିଟେଟିଂ କରିଥାନ୍ତି, ସାହାଯ୍ୟ କରିଥାନ୍ତି ଆପଣ କେମିତି ଶିଖିବେ। Teacher engage with the student in classroom. Teacher ନିଜେ ବି ଏନଗେଜ୍ ଥାନ୍ତି, ସକ୍ରିୟ ଭୂମିକା ଗ୍ରହଣ କରିଥାନ୍ତି କ୍ଲାସରୁମ୍ରେ। ପିଲା ଖାଲି ଶିଖୁନଥାଏ, ଟିଚର ତା ସହିତ ଶିଖଉଥାଏ, ନିଜେ ଶିଖୁଥାଏ ଆଉ ତାକୁ ହେଲ୍ପ କରୁଥାଏ। ଯଦି ତାକୁ କିଛି ଗୋଟେ ଆସୁନି, ମ୍ୟାଥର ପ୍ରୋସେସ୍ ଆସୁନି, ତାକୁ କିଛି ଷ୍ଟେପ୍ କହିଦେବେ, ଦେନ୍ ପିଲା ନିଜେ କରିବ। ତାକୁ ଟିକେ ସାହାଯ୍ୟ କରିଦେଲେ ସେ ନିଜେ କଲା ଏବେ। Teachers are the facilitator, leaders, instructor, philosopher and a mentor for the student. Teacher ଗୋଟେ ପିଲା ପାଇଁ ସାହାଯ୍ୟକାରୀ, ଗୋଟେ ଲିଡର ହେଇଥାନ୍ତି, ତା ମାନେ ତାକୁ ନେତୃତ୍ୱ ନେଇଥାନ୍ତି, କ'ଣ କରିବ ସିଏ। ଇନଷ୍ଟ୍ରକ୍ଟର ହେଇଥାନ୍ତି, କ'ଣ କରିବାକୁ ହେବ ତାକୁ କହିଥାନ୍ତି। ଜଣେ ଫିଲୋସଫର, ତାର ଭଲ ମନ୍ଦ ମାନେ ଠିକ୍ ଭୁଲ ତାକୁ ବୁଝେଇଥାନ୍ତି। ମେଣ୍ଟର, ତାକୁ ସପୋର୍ଟ କରିଥାନ୍ତି। ତ ଏଇଭଳି ଭାବରେ ପିଲା ପାଇଁ ସେ ବହୁତ ପ୍ରକାର ଭୂମିକା ସେ ନିର୍ବାହ କରିଥାନ୍ତି। Context of instruction, a teacher role would be to promote learning, to help students to develop more and more by learning. ତ ଇନଷ୍ଟ୍ରକ୍ସନ୍ ଦ୍ୱାରା ଯଦି ଆମେ ଦେଖିବା, ଗୋଟେ ଟିଚରର ରୋଲ୍ କ'ଣ ହେଉଛି? ସେ ଲର୍ଣ୍ଣିଂକୁ ହେଲ୍ପ କରିଥାନ୍ତି, ମାନେ ଷ୍ଟୁଡେଣ୍ଟକୁ ଆହୁରି, ଗୋଟେ ପିଲାକୁ ସେ ଆହୁରି ଆଗକୁ ନେବେ। କେମିତି ପିଲାଟି ଆହୁରି ଆଗକୁ ଯାଇକି ଭଲସେ ଶିଖିପାରିବ ଆଉ ତାକୁ ଶିକ୍ଷା ଦ୍ୱାରା କେମିତି ସେ ଆଗକୁ ଯାଇପାରିବ, ଟିଚର ଭୂମିକା ଏଥିପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତ quality of a good teacher, ମାନେ ଗୋଟେ ଭଲ ଟିଚର ଗୁଣ ଗୁଡ଼ିକ କ'ଣ ଦେଖିବା। ଏମିତି ସବୁ ଗୁଡ଼ାକ ଯାହା ବି ଡାଇଗ୍ରାମ ଅଛି, କିଛି ବି ମିସ୍ କରିବେନି, ସବୁ ଗୁଡ଼ାକ ଭଲସେ ମନେ ରଖିବେ ଆଉ ଏଇଭଳିଆ କରିକି ଆସିବେ, ନହେଲେ ବହୁତ ହି ଆପଣଙ୍କ ଟାଇମ୍ ପଳେଇବ, ଆପଣ ଏକ୍ଜାମ୍ ଲେଖୁଥିବେ, ଖାତା ସରୁନଥିବ। ତ ଗୋଟେ ଭଲ ଟିଚର କ'ଣ? ବିଙ୍ଗ ସିନସିୟର, ଆପଣ ସିନସିୟର ହେବା ଦରକାର, ସିରିୟସ୍ ହେବା ଦରକାର ଆପଣ ଯାହା କରୁଛନ୍ତି, ତ ପିଲା ଆପଣଙ୍କ ଠାରୁ ସେଇଟା ଶିଖିବ। ବିଙ୍ଗ କରେଜିୟସ୍, ମାନେ ଆପଣ ସାହସୀ ହେବା ଦରକାର, କନଫିଡେଣ୍ଟ ହେବା ଦରକାର, ନା କି ସବୁବେଳେ ଭୟ କରୁଥିବେ, ଏଟା କରିବିନି, ସେଟା କରିବିନି, ପଛଘୁଞ୍ଚା ଦେବେ ଆଉ ଆଖି ମିଳେଇ ପାରୁନଥିବେ ପିଲାଙ୍କ ସହିତ, ଏମିତି କିଛି କରିବେନି। ରେସ୍ପେକ୍ଟେଡ଼, ଆପଣ ସେମିତି ରେସ୍ପେକ୍ଟେଡ଼ ଭଳି ରହିବେ, ମାନେ ପିଲା ଆପଣଙ୍କୁ ସମ୍ମାନ ଦେବା ଦରକାର। ନହେଲେ ଆପଣଙ୍କ ଉପରେ ଯଦି କିଛି ସମ୍ମାନ ରହିବନି, ପିଲା ଖାତିର କରିବେନି। ଆପଣ ବି ସେଇଭଳିଆ କାମ କରିବା ଦରକାର, ପିଲା ଆପଣଙ୍କୁ ରେସ୍ପେକ୍ଟ ଦେବେ, ଯାହାଦ୍ୱାରା ପିଲା ବି ଆପଣଙ୍କୁ ମାନିବେ, ରୁଲ୍ ରେଗୁଲେସନ୍ ଫଲୋ କରିବେ, ଶୃଙ୍ଖଳିତ ରହିବେ। କିପ୍ ପେସେନ୍ସ, ଆପଣଙ୍କ ଭିତରେ ସେତିକି ଧୈର୍ଯ୍ୟ ରହିବା ଦରକାର। ଗୋଟେ ଭଲ ଟିଚର ଗୁଣ, ସେ ଧୈର୍ଯ୍ୟ ଧରିବ, କାରଣ ପିଲା ବହୁତ ପ୍ରକାର ମିଳିବେ, ବହୁତ ପ୍ରକାର ହରକତ କରିବେ, ଆପଣ ହ୍ୟାଣ୍ଡେଲ୍ କେମିତି କରିବେ? ତ ପ୍ରଥମେ ଧୈର୍ଯ୍ୟ ରହିବା ଦରକାର। ଗୁଡ୍ ବିହେଭିୟର, ବିହେଭିୟର ମାନେ ଆପଣଙ୍କ ଭିତରେ ଭଲ ବ୍ୟବହାର ରହିବା ଦରକାର। ସମସ୍ତଙ୍କୁ ସମ୍ମାନ ଦେଉଥିବେ, ଆପଣେଇ ନେଉଥିବେ, ସ୍ନେହ ଶ୍ରଦ୍ଧା କରୁଥିବେ, ଭଲସେ ପଢ଼ଉଥିବେ, ମାନେ ଏକ୍ସପ୍ଲେନ୍ ଭଲସେ କରୁଥିବେ, ଏମିତି ଭଲ ଭଲ ବିହେଭିୟର। କ'ଣ ପଞ୍ଚୁଆଲିଟି ଥିବ ଆପଣଙ୍କ ଭିତରେ, ସମୟାନୁବର୍ତ୍ତିତା ଥିବେ, ଏମିତି ବହୁତ ପ୍ରକାର କ୍ୱାଲିଟି ଆପଣଙ୍କ ଭିତରେ ଭଲ ରହିବା ଦରକାର। ସେଲ୍ଫ କନଫିଡେନ୍ସ, ମାନେ ଆପଣ ଭିତରୁ କ'ଣ ଆତ୍ମ ସେତିକି କ'ଣ କୁହନ୍ତି ଏଇଟା, ସରି, ଓଡ଼ିଆଟା ଟିକେ ପ୍ରପରଲି ମନେ ପଡ଼ୁନି। ତ ଆପଣ ସେତିକି କ'ଣ ଥିବେ, କନଫିଡେନ୍ସ ଥିବେ କି ଆପଣ ସବୁ ଗୁଡ଼ାକ ଭଲ ଭାବରେ ନିଜେ କରିପାରୁଥିବେ କି ହଁ, ମୁଁ ଏଇଟା କରିପାରିବି, ଏମିତି ପ୍ରକାର ଫିଲିଙ୍ଗସ୍ ଆପଣଙ୍କ ଭିତରେ ଆସିବା ଦରକାର। କେୟାରିଂ ମାନେ ଆପଣ ପିଲାମାନଙ୍କ ପାଇଁ ଯତ୍ନଶୀଳ ହେବା ଦରକାର। ଯେଉଁ ପିଲାଟା ଶିଖିପାରୁନି, ତା ପାଇଁ କ'ଣ କରିବେ? ସେତିକି ତାକୁ ଟାଇମ୍ ଦେବେ, ତା ପ୍ରତି ଯତ୍ନଶୀଳ ହେବେ। ଆକ୍ଟିଭ୍ ଲିସନିଂ, ଆପଣ ସବୁବେଳେ ଶୁଣୁଥିବେ ଠିକ୍ସେ, ମାନେ କିଏ କ'ଣ କହୁଛି, ପିଲା କ'ଣ କରୁଛି, ଏସବୁ ଯଦି ଭଲସେ ଶୁଣିପାରୁଛନ୍ତି, ଜଣେ ଆକ୍ଟିଭ୍ ଲିସନର୍ ହିଁ ଭଲ କାମ, ମାନେ ସେ କ'ଣ ଭଲସେ ବୁଝିପାରିଥାଏ। ସେଥିପାଇଁ ଆପଣ ଭଲସେ ପ୍ରଥମେ ଶୁଣିବେ। ତ ଏବେ ଆପଣଙ୍କର ଏଇ ୟୁନିଟ୍ 4ଟି ସରିଯାଇଛି। ଆଉ ପୁଣି ଥରେ କହି ରଖୁଛି, ୟୁନିଟ୍ 4ର ନୋଟ୍ ଯଦି ଦରକାର ବା ସେକେଣ୍ଡ ସେମିଷ୍ଟରର ଟୋଟାଲ୍ ସବୁ ପେପର ପାଇଁ ନୋଟ୍ ଦରକାର, ଏଇ ନମ୍ବରରେ ହ୍ୱାଟ୍ସଆପ୍ କଲେ ଆପଣଙ୍କୁ PDF ଗୁଡ଼ିକ ମିଳିଯିବ। କ୍ଲାସ୍ଟି କେମିତି ଲାଗିଲା ଆପଣ ହ୍ୱାଟ୍ସଆପ୍ରେ ନିହାତି ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।